ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନର ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଦେଖିନେବା ଏଇ ବିଷୟବସ୍ତୁ ଗୁଡ଼ିକ କ'ଣ ଅଛି ନା, ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ କ'ଣ କ'ଣ, ମଧ୍ୟଯୁଗରେ ରଚିତ ପୁସ୍ତକ ଓ ତା ସମ୍ପର୍କରେ ସୂଚନା, ତୁର୍କମାନଙ୍କର ଭାରତ ଆକ୍ରମଣ, ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟଶାଳ ଓ ଯାଦବ ବଂଶ କାହାକୁ କହିବା, ଓଡ଼ିଶାରେ ସୋମବଂଶୀ ଶାସନ, ତାଙ୍କର ରାଜନୈତିକ ଓ ସାଂସ୍କୃତିକ କୃତିତ୍ୱ, ଓଡ଼ିଶାରେ ଗଙ୍ଗବଂଶ ଶାସନ, ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ନୂତନ ଭାଷା ଓ ଲିପିର ଜନ୍ମ, କଳା କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ, ମଧ୍ୟଯୁଗରେ ନିର୍ମିତ ମନ୍ଦିର ଓ ସେ ସମ୍ପର୍କରେ ସୂଚନା। ଏଗୁଡ଼ିକ ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ କ'ଣ। ଦେଖ, ଐତିହାସିକ ଆମେ କାହାକୁ କହିବା ନା, ଯେଉଁମାନେ ଇତିହାସର ଉପାଦାନକୁ ଆଧାର କରି ଏଇ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେମାନେ କ'ଣ କରନ୍ତି ନା ଇତିହାସ ରଚନା କରନ୍ତି, ତାଙ୍କୁ ଆମେ ଐତିହାସିକ କହିବା। ତାହେଲେ ଏଇ ଉପାଦାନ ଗୁଡ଼ିକ କ'ଣ କ'ଣ ନା, ଉପାଦାନ ଗୁଡ଼ିକ ହେଲା ଯେପରି ହେଲା ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଛି, ଆଉ ଗୋଟେ ସାହିତ୍ୟିକ ଉପାଦାନ ଅଛି, ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ। ତାହେଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମେ କାହାକୁ କହିବା ନା, ଯେଉଁଗୁଡ଼ିକ ମାଟି ଉପରୁ ଏବଂ ମାଟି ତଳୁ ଯେଉଁଗୁଡ଼ିକ ଆମେ ପାଇଥାନ୍ତି, ତାକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ କହିବା। ଯେପରି ହେଲା ଖୋଦିତ ଲେଖା, ଲିପି ଯେଉଁ ଆମେ ପାଇଥିଲେ, ଭୌତିକ ଅବଶେଷ ହେଉ, କୀର୍ତ୍ତି, କଳାକୃତି, ମୁଦ୍ରା। ତା ସହିତ ସାହିତ୍ୟିକ ଉପାଦାନ କ'ଣ କ'ଣ ନା, ଧର୍ମ ବିଷୟରେ, ଐହିକ ସାହିତ୍ୟ, ଆଉ ଯେଉଁମାନେ ପରିବ୍ରାଜକ, ଅର୍ଥାତ୍ ଯେଉଁମାନେ ବୈଦେଶରୁ ଆସିଥାନ୍ତି, ଆମ ଭାରତର ବିବରଣୀ ସେମାନେ ଗୋଟେ ଜାଗାରେ ଲେଖିଥାନ୍ତି ଯେ ଭାରତର ରାଜନୈତିକ, ତାଙ୍କର ସାମାଜିକ, ତାଙ୍କର ଚାଲିଚଳନ, ତାଙ୍କ ଖାଦ୍ୟପେୟ ଏଗୁଡ଼ିକ ସବୁ କିପରି କିପରି, ତ ସେଇଗୁଡ଼ିକ ସେମାନେ ଲେଖିଥାନ୍ତି। ତ ସେଇଗୁଡ଼ିକ ଉପାଦାନ। ସେଇ ଉପାଦାନ ଆଧାରରେ ଏ ଐତିହାସିକମାନେ ସେମାନେ ଇତିହାସ ରଚନା କରିଥାନ୍ତି, ଯେଉଁଗୁଡ଼ିକ ଆମେ ପଢ଼ିଥାନ୍ତି। ତ ବର୍ତ୍ତମାନ ଆମେ ସେଇଗୁଡ଼ିକ ସବୁ ଗୋଟେ ଗୋଟେ କରି ଆଲୋଚନା କରିନେବା। ତାହେଲେ ଦେଖ, ଇତିହାସ କହିଲେ ଆମେ କ'ଣ ବୁଝାଏ ନା, ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ, ଆଉ ଏହି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଅଛି। ଇତିହାସର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା, ଅତୀତରେ ଯାହା ଯାହା ସବୁ ଘଟିଯାଇଛି ସେ ବିଷୟରେ ଜାଣିବା। ଆମେ ଅତୀତରେ ଯଦି କିଛି ଭଲ କଥା ହେଇଛି, ତାହେଲେ ବର୍ତ୍ତମାନ ଆମେ ସେଗୁଡ଼ିକ କିପରି ଆହୁରି ଭଲ କରିବା ତାକୁ ଆମେ ଦେଖିବା। ଆଉ ଅତୀତରେ ଯେଉଁଟା ଭୁଲ ହେଇଯାଇଛି, ତାହେଲେ ଆମେ ସେଗୁଡ଼ିକୁ ବର୍ତ୍ତମାନ ଯେପରି ନ ଦୋହରାଇବା। ତାହେଲେ ସେଇ ଦୋହରାଇଲେ ଆମେ କ'ଣ ହେଇଯିବ? ପୁଣି ଭୁଲ ହେଇଯିବ। ତାହେଲେ ଅତୀତରୁ ଆମେ କ'ଣ ଶିକ୍ଷା କରିଥାନ୍ତି ଯେ ତୁମେ ଧର ଆଜି ମନେକର ପଢ଼ିଲ, କାଲି ବି ପଢ଼ିଥିଲ, ତାହେଲେ କାଲି ତୁମେ ଜାଣିପାରିଥିବ ଯେ ମୁଁ ଆଉ ଟିକେ ଅଧିକ ପଢ଼ିଥିଲେ ତାହେଲେ ଆହୁରି ଭଲ ମାର୍କ ରହିଥାନ୍ତା। ତାହେଲେ ସେଇ ହିସାବରେ ଆମେ ଇତିହାସ ଜାଣିଲେ ଆମେ କ'ଣ ଜାଣିପାରିବା ନା, ଆମ ଦୈନନ୍ଦିନ ଜୀବନରେ କିପରି ଆମେ ଉନ୍ନତି କରିପାରିବା ସେ ବିଷୟରେ ଜାଣିବା, ଆଉ ପଛରେ ଆଉ ଘଟିଥିବା ସବୁ ଭୁଲ ଗୁଡ଼ିକୁ ଜାଣି ଆମେ ସୁଧାରି ପାରିବା, ଆଉ ସେଗୁଡ଼ିକୁ ଆମେ ଦୋହରାଇବାନି। ତାହେଲେ ଅନ୍ୟ ଅର୍ଥରେ ଦେଖ, ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ତାଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ତେଣୁ ଇତିହାସକୁ ଆମେ ପଢ଼ିବା ଆମର ନିହାତି ଅନିବାର୍ଯ୍ୟ। ଅର୍ଥ ଆମେ ଜାଣିବା ଦ୍ୱାରା ଆମେ ଅତୀତରେ କ'ଣ ଘଟିଥିଲା, ତାହେଲେ ଆମେ ବର୍ତ୍ତମାନକୁ ଆଉ ଭବିଷ୍ୟତକୁ ବହୁତ ସୁନ୍ଦର କରି ଗଢ଼ିପାରିବା। ଐତିହାସିକମାନେ ବିଭିନ୍ନ ଉପାଦାନ ଉପରେ ନିର୍ଭର କରି ଇତିହାସ ରଚନା କରିଥାନ୍ତି। ତ ଇତିହାସ ଜାଣିବାର ଉପାଦାନ ଗୁଡ଼ିକ କ'ଣ କ'ଣ ନା, ଇତିହାସ ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ତ ନିମ୍ନୋକ୍ତ ଚିତ୍ରରେ ଇତିହାସର ଉପାଦାନ ଗୁଡ଼ିକ ଦିଆଯାଇଛି। ବର୍ତ୍ତମାନ ଆମେ ଇତିହାସର ଉପାଦାନ ଗୁଡ଼ିକ ଦେଖିନେବା। ତ ବର୍ତ୍ତମାନ ଦେଖିନେବା ଇତିହାସର ଉପାଦାନ। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଲା ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଲା ଯେଉଁଗୁଡ଼ିକ ମାଟି ତଳେ ଆଉ ମାଟି ଉପରେ ଥିବା ପ୍ରାଚୀନ ଯୁଗର ବିଭିନ୍ନ ଐତିହାସିକ ବସ୍ତୁ, ଯେପରି ଖୋଦିତ ଲେଖା ବା ଲିପି। ତାହେଲେ ଖୋଦିତ ଲେଖା ଲିପି କ'ଣ ନା, ଯେଉଁଟା ମାନେ ଖୋଳା ଯାଇକି ଲେଖା ହେଇଥାଏ। ତାହେଲେ କେଉଁ ଜାଗାରେ ଖୋଳା ହେଇକି ଲେଖାଯିବ ଯେ ଅଧିକ ଦିନ ରହିବ ନା, ମନ୍ଦିରର କେଉଁଠି କାନ୍ଥରେ ଲେଖାଯାଇଥିବ ବା ଗୁମ୍ଫାରେ ଲେଖାଯାଇଥିବ, ତାଳପତ୍ରରେ ଲେଖାଯାଇଥିବ, ତମ୍ବାପଟରେ ଲେଖାଯାଇଥିବ, ପଥରରେ, ଗଛପତ୍ରରେ କ'ଣ ଲେଖାଯାଇଥିବ ନା, ଅତୀତରେ ଯେଉଁ ଘଟଣା ଗୁଡ଼ିକ, ରାଜା ଯେଉଁ ରାଜା ଶାସନ କରିଥିବେ, ତାଙ୍କର ଶାସନ ପ୍ରଣାଳୀ, ସେ ରାଜାଙ୍କର ତାଙ୍କ ସାମାଜିକ ପ୍ରଥା, ପରମ୍ପରା, ଚଳଣି, ରାଜା ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ, ତ ସେମାନଙ୍କର କ'ଣ ମାନେ ସେମାନେ ଯାହା ଲେଖି ମନ୍ଦିର ଧର ଗୁମ୍ଫାରେ ଧର ମନେକର କେଉଁମାନେ ରହୁଥିଲେ, ଯାଯାବର ଜୀବନଯାପନ ଯେଉଁମାନେ କରୁଥିଲେ ସେମାନେ ରହୁଥିଲେ। ସେମାନେ ଯେଉଁ ପଶୁପକ୍ଷୀଙ୍କୁ ମାରି ଖାଉଥିଲେ, ସେମାନେ ସେ ଚିତ୍ର କରିଦେଇଥିବେ, ତାଙ୍କ ଭାଷାରେ କିଛି ଅକ୍ଷର ବା ଚିତ୍ର କରିଦେଇଥିବେ ବା ଲିପି ଲେଖିଥିବେ, ଯାହାଫଳରେ କି ବର୍ତ୍ତମାନ ଖୋଜିଲେ ଆମେ ତାହା ଜାଣିପାରୁଛନ୍ତି। ଯେପରି ଓଡ଼ିଶାର ଯେଉଁ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିଗିରି ପାହାଡ଼ ଅଛି।
ସେଥିରେ କ'ଣ ନା 2200 ବର୍ଷ ତଳର ସେଇଠି ସବୁ ଲେଖା ଅଛି ବା ଲିପି ଦେଖିବାକୁ ମିଳେ ବା କିଛି ଚିତ୍ର ଅଛି। ତ ସେଥିରେ ତୁମେ ଜାଣିପାରିବ ଯେ ଅତୀତରେ ସେମାନେ କ'ଣ କ'ଣ ସବୁ ଘଟଣା ଘଟିଥିଲା। ସେହିପରି କୀର୍ତ୍ତି ଆଉ କଳାକୃତି। କୀର୍ତ୍ତି ହେଲା ଆମ ଦେଶର ଅନେକ ଐତିହାସିକ, ଯେପରି ଐତିହାସିକ କୀର୍ତ୍ତି, ଯେପରି ମନ୍ଦିର ହେଉ, ଦୁର୍ଗ, ରାଜପ୍ରସାଦ, ସ୍ତୂପ, ମଠ, ଏଗୁଡ଼ିକୁ ଆମେ କୀର୍ତ୍ତି କହିବା ବା କଳାକୃତି, ଯାହାଫଳରେ ଆମେ ଅତୀତରେ ଘଟିଥିବା ଘଟଣାକୁ ଜାଣିପାରୁ। ସେହିପରି ଭାବରେ ଭୌତିକ ଅବଶେଷ। ଭୌତିକ ମାନେ ଯେଉଁଟା ଜିନିଷ, ତାର ଅବଶେଷ ମାନେ ଆମେ ମାଟି ଖୋଳିକିନା ସେଗୁଡ଼ିକ ପାଇଥାଉ। ଯେପରି ସିନ୍ଧୁ ନଦୀ କୂଳରେ ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା। ତ ଆମେ କିପରି ଜାଣିଲେ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ବୋଲି? ଆମେ ମାଟି ଖୋଳିଲେ ବୋଲି ଜାଣିପାରିଲେ। ମାଟି ଖୋଳା ଯାଇଥିବାରୁ ସେଥିରେ କ'ଣ ହେଲା? ଭଗ୍ନାବଶେଷ ମିଳିଥିଲା। ଯେପରି ସେମାନେ ଯେଉଁ ବ୍ୟବହାର କରୁଥିବା ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି, ଏଗୁଡ଼ିକ ଆମେ କ'ଣ ମାଟି ଖୋଳିକି ପାଇଥିଲେ। ତେଣୁ ସେଗୁଡ଼ିକ ଭୌତିକ ଅବଶେଷରୁ ମଧ୍ୟ ଆମେ ଇତିହାସ ବିଷୟରେ ଜାଣିପାରୁ। ସେହିପରି ମୁଦ୍ରା। ମୁଦ୍ରା ହେଲା ଯେଉଁ ରାଜା ଶାସନ କରୁଥିଲେ, ସେମାନେ ମୁଦ୍ରା ପ୍ରଚଳନ କରୁଥିଲେ, ତାଙ୍କର ଚିତ୍ର ଥିଲା। ସେ ରାଜ୍ୟର ଅର୍ଥନୀତି ବିଷୟରେ ଜଣାପଡ଼ୁଥିଲା। ଯଦି ସୁନାର ମୋହର ଥିବ, ତାହେଲେ ସେ ରାଜାଙ୍କର ଅର୍ଥନୀତି ବହୁତ ଅଧିକ ଥିବ। ଯଦି ବ୍ରୋଞ୍ଜର ଥିବ, ତାହେଲେ ଟିକେ କମ୍ ଥିବ। ସେ ସମୟରେ ବେପାର ବାଣିଜ୍ୟରେ ଜାହାଜ ହେଉ, ଡଙ୍ଗା ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର ଥିଲା, ଯାହାଫଳରେ କି ସେ ସମୟରେ କ'ଣ କ'ଣ ସବୁ ଘଟିଥିଲା ବା ବେପାର ବାଣିଜ୍ୟ କିପରି ମାଧ୍ୟମରେ, କେଉଁ ମାଧ୍ୟମରେ ହେଉଥିଲା, ସେଗୁଡ଼ିକ ଆମେ ମୁଦ୍ରା ମାଧ୍ୟମରେ ଜାଣିପାରୁ। ତାପରେ ଦେଖ, ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ ଅର୍ଥ କ'ଣ ନା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଧର୍ମ ଉପରେ ଯେପରି ହେଲା ରାମାୟଣ ହଉ, ମହାଭାରତ ହଉ, ଗୀତା ହଉ, ବେଦ, ଏଗୁଡ଼ିକ ଦ୍ୱାରା ଆମ ପୂର୍ବରୁ ଆମେ କ'ଣ କ'ଣ ଘଟିଯାଇଛି, ଆମ ଧର୍ମ ଉପରେ ଆମେ ସବୁକିଛି ତଥ୍ୟ ଆମେ ଜାଣିପାରୁ। ଐହିକ ସାହିତ୍ୟ। ଐହିକ ସାହିତ୍ୟ ହେଉଛି ମାନେ ପ୍ରାଚୀନ ଯୁଗର ଗୋଟେ ସାହିତ୍ୟ, ଯେଉଁମାନେ କି ତାମାନେ କିଛି ସୂତ୍ର ଲେଖିଥିଲେ। ଯେପରି ହେଲା ମନେକର କୌଟଲ୍ୟ। କୌଟଲ୍ୟ ସେ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ। କାଳିଦାସ ରଚନା କରିଥିଲେ। ସେହିପରି ହେଲା ବାଣଭଟ୍ଟ ହର୍ଷଚରିତ୍ର ରଚନା କରିଥିଲେ। ଏହିପରି ଭାବରେ ପାଣିନି ବ୍ୟାକରଣ ଲେଖିଥିଲେ। ଐହିକ ସାହିତ୍ୟ, ସେମାନେ କିଛି ରଚନା କରିଥିବା ସାହିତ୍ୟ, ଏଗୁଡ଼ିକୁ ଆମେ ଐହିକ ସାହିତ୍ୟ କହିବା। ଏହା ଫଳରେ ଆମେ କ'ଣ ଜାଣିପାରୁ ନା ଇତିହାସ, ଅତୀତରେ ଘଟିଥିବା ଘଟଣାବଳୀକୁ ଆମେ ଜାଣିପାରୁ। ସେହିପରି ବୈଦେଶିକ ବିବରଣୀ ଅର୍ଥ ଯେଉଁମାନେ ଆମ ଦେଶକୁ ଆସିଥିଲେ, ବାହାରରୁ ସେମାନେ ଆମ ଦେଶକୁ ଆସିଥିଲେ, ଆମ ଦେଶର ଚାଲିଚଳନ, ଆମ ଦେଶର ଶାସନ ବ୍ୟବସ୍ଥା, ଆମ ଯେଉଁ ରାଜା ଶାସନ କରୁଥିଲେ ତାଙ୍କର ଶାସନ କାଳରେ ସେ କିପରି ଯୁଦ୍ଧ କରିଥିଲେ, ତାଙ୍କର ଅର୍ଥନୈତିକ ଅବସ୍ଥା କିପରି ଥିଲା, ତାଙ୍କର ସାମାଜିକ ଅବସ୍ଥା କିପରି ଥିଲା, ଏଇଗୁଡ଼ିକ ସେମାନେ କ'ଣ କଲେ ନା ଲେଖିଦେଇଥିଲେ। ତ ଲେଖିଦେବା ଫଳରେ ଆମେ ବର୍ତ୍ତମାନ ତାହା ଜାଣିପାରିଲୁ। ଯେପରି ହେଲା ଚୀନର ଜୁଆଙ୍ଗ ଜାଙ୍ଗ ଆସିଥିଲେ। ସେହିପରି ଭାବରେ ଆଲବେରୁନି, ଇବନ ବତୁତା, ଏମାନେ ସବୁ ପରିବ୍ରାଜକ, ଏମାନେ ସବୁ ଆମ ଭାରତକୁ ଆସିଥିଲେ, ଯାହାଫଳରେ କି ଆମ ସେ ସମୟରେ ଯେଉଁ ପରିବ୍ରାଜକ ଆସିଥିବେ, ସେମାନେ ହେଲା ସେ ସମୟରେ ଯେଉଁ ରାଜା ଶାସନ କରୁଥିବେ, ସେ ରାଜାଙ୍କର ଶାସନ ପ୍ରଣାଳୀ, ସେ ରାଜା କେତେ ଯୁଦ୍ଧ ମାନେ କେତେ ରାଜ୍ୟ ଜୟ କରିଛନ୍ତି, ତାଙ୍କ ରାଜ୍ୟର ଅର୍ଥନୀତି, ସାମାଜିକ ସ୍ଥିତି କିପରି ଥିଲା, ସେମାନେ ଗୋଟେ ଜାଗାରେ ଲେଖି ଯାଉଥିଲେ। ତାହା ପଢ଼ିକି ଆମେ ସେ ବିଷୟରେ ଜାଣିପାରୁ। ତାପରେ ବର୍ତ୍ତମାନ ଦେଖିବା ଇତିହାସ ରଚନା ପାଇଁ କ'ଣ କ'ଣ ଆବଶ୍ୟକ। ଦେଖ, ଇତିହାସ ରଚନା ପାଇଁ ଉପାଦାନ ଆବଶ୍ୟକ, କାରଣ ଜଣେ ଐତିହାସିକ ସେଇ ଉପାଦାନରୁ ହିଁ ଇତିହାସ ରଚନା କରିଥାନ୍ତି ଆଉ ଉପାଦାନକୁ ସେ ବିଶ୍ଳେଷଣ କରି ଇତିହାସ ରଚନା କରାଯାଇଛି। ଦେଖ, ଉପାଦାନ ଗୁଡ଼ିକ ଆଧାର କରି ଐତିହାସିକମାନେ କ'ଣ ସବୁ ଲେଖିଯାଇଛନ୍ତି, ଏହାର କେତୋଟି ଉଦାହରଣ ଦିଅ। ଯେପରି ଉପାଦାନ ଗୁଡ଼ିକ ଆଧାର କରି ଐତିହାସିକମାନେ ସେ ସମୟରେ ଅର୍ଥ ଅତୀତରେ ଘଟଣାବଳୀ ଉପରେ ଆଲୋକପାତ କରିଛନ୍ତି। ଏହାର କେତେକ ଉଦାହରଣ ହେଲା ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ମାନେ କେବେ ଆରମ୍ଭ ହୋଇଥିଲା, ସେମାନେ କେତେବେଳେ ରାଜପୁତ ମାନେ ବାହାରିଥିଲେ, ଗଙ୍ଗବଂଶର ଶାସନ କିପରି ଥିଲା, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତକୁ ୟୁରୋପମାନଙ୍କର ଆଗମନ, କେତେବେଳେ ଆସିଥିଲେ ସେମାନେ, ସେ ବିଷୟରେ ଆମେ ଜାଣିପାରନ୍ତି। ଅଭିଲେଖ। ତାହେଲେ ଅଭିଲେଖ କହିଲେ କ'ଣ ବୁଝ ନା ଅଭିଲେଖ ହେଉଛି ପ୍ରସ୍ତର ବା ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା, ତାମ୍ରଫଳକରେ ବିଭିନ୍ନ ପ୍ରାଚୀନ ଲିପି, ଲିପି ଅର୍ଥ ଅକ୍ଷର, ଅକ୍ଷରରେ ଲେଖାଯାଉଥିବା ବିଷୟବସ୍ତୁକୁ ବୁଝାଯାଏ। ଏଥିରେ କ'ଣ ଲେଖାଯାଏ ନା ସେ ଅଭିଲେଖରେ ଅତୀତର ଘଟଣାମାନ ସବୁ ଲେଖାଯାଇଥାଏ। ଯେପରି ରାଜାମାନଙ୍କର ବଂଶାବଳୀ, ସେ କେଉଁ ବଂଶରୁ ଆସିଛନ୍ତି, ତାଙ୍କର ପରିଚୟ କ'ଣ, ତାଙ୍କର ଶାସନ କାଳ, ସେ କେତେ ସମୟରୁ କେଉଁ ସମୟରୁ କେଉଁ ସମୟ ସେ ଶାସନ କରିଥିଲେ, ତାଙ୍କର ରାଜ୍ୟ ଜୟ, ସେ କେଉଁ କେଉଁ ରାଜ୍ୟ ସବୁ ଜୟ କରିଥିଲେ, ତାଙ୍କର ଶାସନ ବ୍ୟବସ୍ଥା କିପରି ଥିଲା, ସେ କେଉଁ ଧର୍ମନୀତି ଅବଲମ୍ବନ କରୁଥିଲେ, ଅର୍ଥାତ୍ କେଉଁ ଠାକୁରଙ୍କୁ ପୂଜା କରୁଥିଲେ, ଆରାଧନା କରୁଥିଲେ, ତଥା ତାଙ୍କର ସାମାଜିକ ଆଉ ଅର୍ଥନୈତିକ ଅବସ୍ଥା କିପରି ଥିଲା, ଏଗୁଡ଼ିକ ସବୁ ସେଇ ଅଭିଲେଖାରୁ ଜଣାପଡ଼େ। ଅଶୋକଙ୍କ ସମୟରେ ଅଭିଲେଖ ଗୁଡ଼ିକ ବ୍ରାହ୍ମୀ ବା ଖରୋଷ୍ଠୀ ଲିପିରେ ଲେଖାଯାଇଥିଲା। ଲିପି ହେଲା ଅକ୍ଷର। ବ୍ରାହ୍ମୀ ଲିପି ଆଉ ଖରୋଷ୍ଠୀ ଲିପିରେ ଲେଖାଯାଇଥିଲା। ଅଭିଲେଖ ଗୁଡ଼ିକ ରାଜାମାନଙ୍କର ରାଜ୍ୟ ଜୟ, ତାଙ୍କ ଶାସନ ପ୍ରଣାଳୀ, ଭୂମିଦାନ ସମ୍ପର୍କରେ ସୂଚନା ମିଳୁଥିଲା। ମଧ୍ୟଯୁଗରେ ଛାପାଖାନା ନଥିବାରୁ, ଛାପାଖାନା ହେଲା ପ୍ରିଣ୍ଟିଂ ପ୍ରେସ୍, ଯେଉଁଠି ଆମେ ଛାପନ୍ତି ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷରେ ପରିଣତ, ମାନେ ଗୋଟେ ଛପା ହେଇଥିବ, ମାନେ କାଗଜ ଥିବ, ତାକୁ ଆମେ ଛାପିକିନା ଆଉ ଗୋଟେ କାଗଜରେ ପରିଣତ କରିବା। ତ ନଥିବାରୁ ପାଣ୍ଡୁଲିପି ଗୁଡ଼ିକ, ପାଣ୍ଡୁଲିପି ହେଲା ଯେଉଁଟା ହାତରେ ଲେଖାଯାଏ, ତାକୁ ଆମେ ପାଣ୍ଡୁଲିପି କହିବା। ତୁମେ ଯେଉଁଟା ନିଜେ ନୋଟ୍ କରି ଲେଖିବ ବା ନିଜେ ଲେଖିବ, ତାକୁ ତୁମର ପାଣ୍ଡୁଲିପି କୁହାଯିବ। ତ ସେଇଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା, କାରଣ ଫଳରେ ଲେଖକ, ଯେଉଁ ଲେଖକ ନିଜେ ଲେଖୁଥିବେ ବା ପାଣ୍ଡୁଲିପିକୁ ଆଉ ଜଣେ ଯଦି କପି କରି ଲେଖିବ ବା ଅନୁକରଣ ଲେଖିବ, ତାହେଲେ ଅଧିକାଂଶ ଅକ୍ଷର କିଛି ପରିବର୍ତ୍ତନ ହେବ। ସିଏ ଯାହା ଲେଖିଥିବେ, କବି ବା ଲେଖକ ଯିଏ ଲେଖିଥିବେ, ତାଙ୍କ ଲେଖାଟାକୁ ଆଉ ଜଣେ ଯିଏ କପି କରି ଲେଖିବ, ତାହେଲେ କିଛିଟା ତାଙ୍କର ଏଠି ଭୁଲ ହେଉଥିବ। ତାହେଲେ ଠିକ୍ ପାଣ୍ଡୁଲିପିଟା ଆମେ ମୁଦ୍ରିତ ହେଉନଥିଲା। କାହିଁକି ନା ଛାପାଖାନା ନଥିବାରୁ। ଛାପାଖାନା ଥିଲେ ସେ ଯାହା ଲେଖିଥିଲେ ଅବିକଳ ସେଇଆ ଲେଖା ଆସିଥାନ୍ତା। ଯେହେତୁ ନଥିଲା, ତାକୁ ଆଉ ଜଣେ ଲେଖୁଥିଲେ, ତେଣୁ ସେ କିଛିଟା ଭୁଲ ହେଇଯାଉଥିଲା। ତାହେଲେ ଆମେ ପୂର୍ବରୁ ପଢ଼ିଥିଲେ ଯେ ପାଣ୍ଡୁଲିପିଟା କାହିଁକି ସେଇ ପାଣ୍ଡୁଲିପି ହସ୍ତଗତ ହେଉନଥିଲା। କାରଣ ଯିଏ ଲେଖୁଥିଲେ ସିଏ କ'ଣ କରୁଥିଲେ? ତାଙ୍କ ମନରୁ କିଛି କିଛି ଲାଙ୍ଗୁଏଜ୍ ବା କିଛି ଲିପି ଲେଖି ଦେଉଥିଲେ, ଯେଉଁଗୁଡ଼ାକ କି ନିଜେ ଯିଏ ଲେଖକ ଲେଖିଥିଲେ ସେଇଟାକୁ ସଠିକ୍ ହସ୍ତଗତ ହୋଇପାରୁନଥିଲା। ତ ବର୍ତ୍ତମାନ ଦେଖ, ମଧ୍ୟଯୁଗରେ କିଛି ରଚିତ ପୁସ୍ତକ ସମ୍ପର୍କରେ ସୂଚନା। ତାହେଲେ ପୁସ୍ତକକୁ କିଏ ଲେଖିଥିଲେ ଏବଂ ସେ କେଉଁ ବିଷୟରେ ଆଲୋଚନା କରିଥିଲେ ବା ସେଇ ପୁସ୍ତକରେ କାହା ବିଷୟରେ ଲେଖାଯାଇଥିଲା, ତାହେଲେ ବର୍ତ୍ତମାନ ଆମେ ସେଇଗୁଡ଼ିକ ଦେଖିନେବା। ଯେପରି ଶାହାନାମା। ଶାହାନାମା କିଏ ଲେଖିଥିଲେ ନା ଫିରଦୋସି ଲେଖିଥିଲେ। ସେ ବହିରେ କ'ଣ ଲେଖା ହେଇଥିଲା ନା ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ସେପରି ତବାକତ ଇ ନାସିର, ଏଇ ବହିଟାକୁ କିଏ ଲେଖିଥିଲେ ନା ମିନହାଜ ଉଦ୍ଦିନ ସିରାଜ ଲେଖିଥିଲେ। ସେଇ ବହିରେ କ'ଣ ଲେଖାଥିଲା ନା ମହମ୍ମଦ ଘୋରୀ, ଇଲତୁତମିସ୍ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିଲା। ସେହିପରି ତୁଘଲକନାମା ବହିରେ କିଏ ଲେଖିଥିଲେ ନା ଅମୀର ଖୁସରୁ ଲେଖିଥିଲେ। ସେଇ ବହିରେ କ'ଣ ଲେଖାଥିଲା ନା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା। ସେହିପରି ବାବରନାମା ବହିକୁ ବାବର ନିଜେ ଲେଖିଥିଲେ। ତ ମୋଗଲ ଶାସକ ବାବରଙ୍କ ଶାସନ ସମ୍ପର୍କରେ ତାହା ସୂଚନା ଦିଆଯାଇଥିଲା। ସେହିପରି ଆକବରନାମା ବହିକୁ ଆବୁଲ ଫାଜଲ ଲେଖିଥିଲେ। ସେଥିରେ ସେ ବହିରେ ମୋଗଲ ଶାସକ ଆକବରଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ସେହିପରି ଖାଜାଇନ ଉଲଫୁତ ବହିକୁ କିଏ ଲେଖିଥିଲେ ନା ଅମୀର ଖୁସରୁ ଲେଖିଥିଲେ। ସେଥିରେ କ'ଣ ଲେଖା ହେଇଥିଲା ନା ଆଲାଉଦ୍ଦିନ ଖାଲଜିଙ୍କ ରାଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ସେହିପରି ବହି ନାଁ ହେଉଛି ତାରିଖ ଇ ଫିରୋଜ ଶାହୀ। ଏହି ବହିକୁ ଆଫିକା ଲେଖିଥିଲେ। ସେ କାହା ବିଷୟରେ ଲେଖିଥିଲେ ନା ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଏହି ବହିରେ ଲେଖାଥିଲା। ସେହିପରି ହୁମାୟୁନ ନାମା ବହିକୁ କିଏ ଲେଖିଥିଲେ ନା ଗୁଲବଦନ ବେଗ ଲେଖିଥିଲେ। ସେଇ ବହିରେ କ'ଣ ଲେଖାଥିଲା ନା ହୁମାୟୁନଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ସେହିପରି ଶାହଜାହାନ ନାମା ବହିକୁ କିଏ ଲେଖିଥିଲେ ନା ଇନାୟତ ଖାଁ ଲେଖିଥିଲେ। ସେ ବହିରେ କ'ଣ ଲେଖାଥିଲା ନା ଶାହଜାହାନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା। ସେହିପରି ଅମୁକ୍ତ ମାଲବ୍ୟ ବହିକୁ କିଏ ଲେଖିଥିଲେ ନା କୃଷ୍ଣଦେବ ରାୟ ଲେଖିଥିଲେ। ବିଜୟନଗର ରାଜ୍ୟ, ଏହାର ଶାସନ ସମ୍ପର୍କରେ ଏଥିରେ ବର୍ଣ୍ଣନା କରାଯାଇଛି। ପୃଥ୍ୱୀରାଜ ରାସକୁ କିଏ ଲେଖିଥିଲେ ନା ଚାନ୍ଦ ବରଦାଇ ଲେଖିଥିଲେ। ଏଥିରେ ପୃଥ୍ୱୀରାଜଙ୍କ ବୀରତ୍ୱ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଭାସ୍ୱତୀ କିଏ ଲେଖିଥିଲେ ନା ଭାସ୍ୱତୀକୁ ଶତାନାଦ ଲେଖିଥିଲେ। ସ୍ୱର୍ଗୀୟ ପିଣ୍ଡ ଗୁଡ଼ିକର ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରାଯାଏ, ଅର୍ଥାତ୍ ମହାଜାଗତିକ ପିଣ୍ଡ ଗୁଡ଼ିକରେ। ଗ୍ରନ୍ଥ, ଆଉ ଗ୍ରନ୍ଥ ଏହା କେଉଁ ସନ୍ଥଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଗ୍ରନ୍ଥ ହେଉଛି ବିଜକ। ଏଥିରେ କବୀରଙ୍କର ଧର୍ମବାଣୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେହିପରି ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ, ଏଥିରେ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ସେହିପରି ଚୈତନ୍ୟ ଚରିତାମୃତ, ଏଥିରେ ଶ୍ରୀ ଚୈତନ୍ୟଙ୍କ ବାଣୀ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ସେହିପରି ଦୋହା ଆମେ କାହାକୁ କହିବା ନା ଏହା ହେଉଛି ଦୁଇ ଧାଡ଼ିର ରଚିତ ଏକ ପଦ। ଦୁଇଟା ଧାଡ଼ିରେ ଗୋଟେ ପଦ ହୁଏ, ଆଉ ସେଇ ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ଏଇ ଯେଉଁ ଦୁଇଟା ଧାଡ଼ି, ଏଇଟା ହେଲା ଗୋଟେ ପଦ, ଏଥିରେ ମାନେ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ସେହିପରି ଦୁର୍ଗ ବା ଚର୍ଚ୍ଚ ନଥି, ଏହାର ସ୍ଥାନ, ଏହା କେଉଁ ସ୍ଥାନରେ ଅଛି ଏବଂ କେଉଁ ବିଷୟରେ ଜାଣି ହୁଏ? ଯେପରି ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥି, ଏହା ଗୋଆରେ ଅଛି। ଏଥିରେ କ'ଣ ଜାଣି ହୁଏ ନା ଭାରତର ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜାଣି ହୁଏ। ସେହିପରି ଫୋର୍ଟ ୱିଲିୟମ ଦୁର୍ଗ ନଥି, ଫୋର୍ଟ ୱିଲିୟମ ନଥି ବା ତାକୁ ଦୁର୍ଗ ବି କୁହାଯାଏ, ଏଟା କେଉଁଠି ଅଛି ନା କଲିକତାରେ ଅଛି। ଏଥିରେ କ'ଣ ଜାଣି ହୁଏ ନା ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣି ହୁଏ। ତୁର୍କମାନଙ୍କର ଆକ୍ରମଣ, ତାହେଲେ ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ।
ଦେଖ, ଦଶମ ଶତାବ୍ଦୀରେ ଭାରତର ଅସ୍ଥିର ରାଜନୈତିକ ଅବସ୍ଥାର ସୁଯୋଗ ନେଇ, ଅସ୍ଥିର ମାନେ ସ୍ଥିର ନଥିଲା, ଅର୍ଥ ଆମ ଦେଶରେ ଥିବା ଯେଉଁ ରାଜାମାନେ ଉଭୟ ଉଭୟଙ୍କ ସହିତ କ'ଣ ହେଲେ? କଳହରେ ଲିପ୍ତ ହେଲେ, ଅର୍ଥ ଯୁଦ୍ଧ କଲେ, ଝଗଡ଼ା କଲେ, ଯାହାଫଳରେ କି ତାର ଫାଇଦା ଆଉ ଗୋଟେ ଦେଶର ଲୋକମାନେ, ଆଉ ଗୋଟେ ଦେଶର ଲୋକ ସେମାନେ ନେଇକିନା ଆମ ଭାରତକୁ ପ୍ରବେଶ କଲେ। କାରଣ ସେମାନେ ଦେଖିଲେ ଭାରତରେ ଥିବା ରାଜାମାନଙ୍କ ଭିତରେ ପଡ଼ୁନାହିଁ, ସେମାନଙ୍କର କ'ଣ, ସେମାନଙ୍କ ସମ୍ପର୍କ ଭଲ ନାହିଁ, ଅର୍ଥ ସେମାନେ ପରସ୍ପର ସହିତ ଯୁଦ୍ଧରେ ଲିପ୍ତ ଅଛନ୍ତି। ସେମାନେ ପରସ୍ପରକୁ ଯୁଦ୍ଧ କରିକିନା ସେମାନେ ଗୋଟେ ମାନେ ଜଣେ ରାଜା ସବୁ ରାଜ୍ୟ ଜୟ କରିବା ଉଦ୍ଦେଶ୍ୟରେ ଅଛି। ତ ସେମାନେ ତା'ର ଫାଇଦା ନେଲେ। ଫାଇଦା ନେଇ କ'ଣ କଲେ ନା, ସେମାନେ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ତାହେଲେ 997 ଖ୍ରୀଷ୍ଟାବ୍ଦରେ ମାମୁଦ କ'ଣ କଲେ ନା, ଗଜନୀର ଶାସନକର୍ତ୍ତା ହୋଇଥିଲେ। ବର୍ତ୍ତମାନ ତା ଆଫଗାନିସ୍ତାନରେ ଅଛି। ତାହେଲେ ଗଜନୀର ସୁଲତାନ ମାମୁଦ ଭାରତର ଧନରତ୍ନ ଦ୍ୱାରା ସେ ଲୋଭ କରିଥିଲେ। ଭାରତରେ ଏତେ ଧନ ସମ୍ପତ୍ତି ଦେଖିଥିଲେ, ସିଏ କ'ଣ କଲେ ନା, 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ସେ ଭାରତକୁ ଆକ୍ରମଣ କରିଥିଲେ, କେବଳ ଭାରତର ଧନରତ୍ନକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ। ତ ମାମୁଦ ତାଙ୍କର 17 ଥର ଭାରତ ଆକ୍ରମଣ ମଧ୍ୟରେ ଭାରତରେ ଆହୁରି ଅନେକ ରାଜ୍ୟ ଉପରେ ବି ସେ ଆକ୍ରମଣ କରିଥିଲେ। ସେଗୁଡ଼ିକ ହେଲା କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଆଜମୀର। ଏଗୁଡ଼ିକ ମଧ୍ୟ ସେ ଆକ୍ରମଣ କରିଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର, ଶିବଙ୍କ ମନ୍ଦିର, ସେଠି ଲୁଣ୍ଠନ କରି ବହୁତ ଧନରତ୍ନ ସେ ଭାରତରୁ ଗଜନୀକୁ ନେଇଯାଇଥିଲେ। ଆଉ ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା ଭୀମଦେବ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। କାହିଁକି ଗୁଜୁରାଟର ରାଜା ଭୀମଦେବ ଛାଡ଼ି ପଳାୟନ କଲେ? କାରଣ ସୋମନାଥ ମନ୍ଦିର ଗୁଜୁରାଟରେ ଅବସ୍ଥିତ। ଆଉ ଗୁଜୁରାଟର ଯେଉଁ ରାଜା ଥିଲେ, ସିଏ କ'ଣ କଲେ? ଡରି ଯାଇଥିଲେ। ଡରିକିନା ସେ କ'ଣ କଲେ ନା, ଯେଉଁ ସମୟରେ ମାମୁଦ ଆକ୍ରମଣ କଲେ, ସିଏ ସେଇ ସମୟରେ ରାଜ୍ୟ ଛାଡ଼ି ପଳାଇଲେ। ସୋମନାଥ ମନ୍ଦିର ଗୁଜୁରାଟର କାଥିଆୱାଡ଼ ସମୁଦ୍ର କୂଳରେ ଅବସ୍ଥିତ ଥିଲା। ମାମୁଦକୁ ବାଗଦାଦର ଖଲିଫା ସିଏ ଇସଲାମ ଧର୍ମର ରକ୍ଷକ ବୋଲି ତାଙ୍କୁ ସମ୍ମାନିତ କରିଥିଲେ। 1030 ଖ୍ରୀଷ୍ଟାବ୍ଦରେ ମାମୁଦଙ୍କର ମୃତ୍ୟୁ ହୋଇଥିଲା। ତାପରେ ଉତ୍ତର ଭାରତର ଏଇ ଆକ୍ରମଣକାରୀ ଆଉ ଲୁଣ୍ଠନକାରୀଙ୍କ କବଳରୁ ମୁକ୍ତ ହେଲା କିଏ ନା ଉତ୍ତର ଭାରତ। ସେ ଉତ୍ତର ଭାରତକୁ ସେ ବହୁତ ଆକ୍ରମଣ କରିଥିଲେ। ତାଙ୍କର ତ ମୃତ୍ୟୁ ହେଲା, ତ ସେମାନେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ। ଏଇ ଯେଉଁ ଲୁଣ୍ଠନକାରୀ ଆକ୍ରମଣ କବଳରୁ କିଏ ମାମୁଦ ଥିଲେ, ତାଙ୍କ କବଳରୁ ମୁକ୍ତ ହେଇଥିଲା। ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ତାହେଲେ ବର୍ତ୍ତମାନ ଏଇ ଘୋର ଶବ୍ଦ ବା ଘୋର ରାଜ୍ୟଟି ବର୍ତ୍ତମାନ କେଉଁଠି ଅଛି ନା ଆଫଗାନିସ୍ତାନରେ। ତାହେଲେ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ମହମ୍ମଦ ଘୋରୀଙ୍କର ଅନ୍ୟ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ। 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ସେ ଭାରତ ଆକ୍ରମଣ ପାଇଁ ପଥ ବା ରାସ୍ତା ତିଆରି କରିଥିଲେ। 1991 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ସେ ଭାରତ ପାଇଁ ପଥ ପ୍ରସ୍ତୁତ କରି 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ସେ ଭାରତ ଆକ୍ରମଣ ପାଇଁ ପଥ ବା ରାସ୍ତା ତିଆରି କରିଥିଲେ। 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋତି ଯୁଦ୍ଧରେ ଦିଲ୍ଲୀର ଚୌହାନ ବଂଶୀୟ ଶାସକ ପୃଥ୍ୱୀରାଜ ରାଜପୁତମାନଙ୍କୁ ସଂଗଠିତ କରି, ପୃଥ୍ୱୀରାଜ ଚୌହାନ ସେ ରାଜପୁତମାନଙ୍କୁ ଏକଠା କରି ସେମାନଙ୍କ ସାହାଯ୍ୟରେ ମହମ୍ମଦ ଘୋରୀଙ୍କୁ ପରାଜିତ କରିଥିଲେ। ଆଉ ମହମ୍ମଦ ଘୋରୀ ଏହି ପରାଜୟକୁ ସେ ସହିପାରିନଥିଲେ। ସେ କ'ଣ କଲେ ନା ପ୍ରତିଶୋଧ ସ୍ୱରୂପ 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋତି ଯୁଦ୍ଧରେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ଆଉ କନୌଜର ରାଠୋର ବଂଶୀୟ ଶାସକ ଜୟଚନ୍ଦ ରାଜପୁତମାନଙ୍କୁ ଏକତ୍ରିତ କରିଥିଲେ ବା ଏକଠା କରିଥିଲେ ଆଉ ମହମ୍ମଦ ଘୋରୀଙ୍କୁ ଚାନ୍ଦୱାର ଚାନ୍ଦେରୀ ଯୁଦ୍ଧରେ ଭେଟିଥିଲେ। ଆଉ ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ପରାଜିତ କରିଥିଲେ, ତାଙ୍କ ପରାଜିତ କରିଥିଲେ ଏବଂ ଭାରତରୁ ବହୁତ ଧନରତ୍ନ ନିଜ ଦେଶକୁ ନେଇ ପଳାଇଥିଲେ। ଆଉ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି ଥିଲେ କୁତବୁଦ୍ଦିନ ଆଇବାକ। ସେ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ। ତମେ ଦିଲ୍ଲୀରେ ଦେଖିବ କୁତବ ମିନାର, ତା କିଏ ପ୍ରତିଷ୍ଠା କରିଥିଲେ ନାଇଁ କୁତବୁଦ୍ଦିନ ଆଇବାକ କୁତବ ମିନାର ପ୍ରତିଷ୍ଠା କରିଥିଲେ। ମହମ୍ମଦ ଘୋରୀଙ୍କର ଅନ୍ୟ ସେନାପତି ଥିଲେ ଜଣେ ଅକ୍ତିଆର ଉଦ୍ଦିନ ଖାଲଜି। ସେ ଖାଲଜି ସିଏ ହେଲା ବଙ୍ଗ ଆଉ ବିହାର ଅଧିକାର କରିଥିଲେ। 1206 ଖ୍ରୀଷ୍ଟାବ୍ଦରେ ଲାହୋରଠାରେ ମହମ୍ମଦ ଘୋରୀଙ୍କର ମୃତ୍ୟୁବରଣ ହୋଇଥିଲା। ସେ 1202 1206 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। କିଏ ନା ମହମ୍ମଦ। ବର୍ତ୍ତମାନ ଦେଖିବା ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟଶାଳ ଆଉ ଯାଦବ ବଂଶ। ହେଲେ ଭାରତର ରାଜନୈତିକ ପୃଷ୍ଠଭୂମିରେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ରାଜବଂଶର ଉତ୍ଥାନ ଘଟିଥିଲା, ଅର୍ଥ ଉଠିଥିଲେ। ତାହେଲେ ପ୍ରତିହାରମାନେ ଉତ୍ତର ଭାରତରେ ଶାସନ କରୁଥିଲା ବେଳେ ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ହୟଶାଳ ଏବଂ ଯାଦବ ବଂଶର ଶାସକମାନେ ବା ରାଜାମାନେ ଶାସନ କରୁଥିଲେ। ଏ ଉତ୍ତର ଭାରତରେ କିଏ ଥିଲେ ନା ପ୍ରତିହାର, ଆଉ ଦକ୍ଷିଣରେ କିଏ ଥିଲେ ନା ଯାଦବ, ହୟଶାଳ, ଚୋଳ ଏବଂ ପାଣ୍ଡ୍ୟ। ଏମାନେ ଏଇ ରାଜାମାନେ ଶାସନ କରୁଥିଲେ। ବର୍ତ୍ତମାନ ଦେଖିବା ପ୍ରତିହାର ବଂଶ। ତାହେଲେ ପ୍ରତିହାରମାନଙ୍କର ଅର୍ଥ କ'ଣ ନା ଏମାନେ ଥିଲେ ହେଲା ଜଗୁଆଳି, ଯାହାକୁ ଆମେ ଜଗୁଆଳି ବୋଲି କହିବା, ସେଇଥିପାଇଁ ୟାଙ୍କର ନାଁ ପ୍ରତିହାର ବୋଲି ହେଇଛି। ଏମାନେ ହେଉଛନ୍ତି ଶକ୍ତିଶାଳୀ ରାଜପୁତ। ପ୍ରତିହାର ଶବ୍ଦର ଅର୍ଥ ଜଗୁଆଳି। ସେ ସମୟରେ ଉତ୍ତର ପଶ୍ଚିମ ଗିରିପଥ ଦେଇ, ଏଇଟା ହେଲା ଉତ୍ତର, ଏଇଟା ହେଲା ପଶ୍ଚିମ। ଏ ଦେଖ, ଏ ଭାରତ, ଭାରତର ହେଲା ଏଇଟା ଉତ୍ତର, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ପୂର୍ବ, ଏଇଟା ହେଲା ଦକ୍ଷିଣ। ତାହେଲେ ଉତ୍ତର ଏଇ ପଶ୍ଚିମ ବାଟେ ଏଇ ଗିରିପଥ ଦେଇକିନା କ'ଣ କରୁଥିଲେ? ବାହ୍ୟ ଶତ୍ରୁମାନେ ଆମ ଦେଶକୁ ଆସୁଥିଲେ। ବାହ୍ୟ ଦେଶର ଲୋକମାନେ ଆମ ଦେଶକୁ ଆକ୍ରମଣ କରୁଥିଲେ, ଯେପରି ତୁର୍କମାନେ ଆସିଥିଲେ। ତ ସେହିପରି ଭାବରେ ଏମାନେ ସବୁ ବାହାରୁ ପଳେଇ ଆସିଥିଲେ କେଉଁଠିକି? ଆମ ଦେଶ ଭିତରକୁ। ତ ସେଥିପାଇଁ ଏମାନଙ୍କୁ ଜଗିବା ପାଇଁ କିଏ ଥିଲେ? ପ୍ରତିହାର ଥିଲେ। ତ ସେଥିପାଇଁ ୟାଙ୍କର ନାଁ ପ୍ରତିହାର ହେଇଛି। ଏମାନେ ଜଗୁଆଳି ବୋଲି ଥିଲେ। ଅନ୍ୟ ବାହାର ଦେଶର ଲୋକମାନେ ଯେପରି, ବାହ୍ୟ ଶତ୍ରୁମାନେ ଯେପରି ଆମ ଦେଶକୁ ପଶି ନ ପାରନ୍ତୁ, ତ ସେମାନଙ୍କୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ପ୍ରତିହାରମାନଙ୍କର ସେହିପରି ନାମକରଣ ହୋଇଛି। ପ୍ରତିହାରମାନଙ୍କୁ ମଧ୍ୟ ଗୁଜ୍ଜର ପ୍ରତିହାର ବୋଲି କୁହାଯାଏ। ପ୍ରତିହାରମାନଙ୍କର ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେହିପରି ପଶ୍ଚିମରେ କାଥିୱାଡ଼ ଠାରୁ, କାଥିଆୱାଡ଼ ହେଲା ଗୁଜୁରାଟର କାଥିୱାଡ଼ ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆଉ ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ଆଉ ମହେନ୍ଦ୍ରପାଳ ସେମାନେ ପ୍ରଧାନ ଥିଲେ। ସେମାନେ ବହୁତ ସାହସୀ ଥିଲେ, ସାହସୀ ଯୋଦ୍ଧା ବା ସାହସୀ ରାଜା ଥିଲେ। ସେମାନଙ୍କର ରାଜଧାନୀ, ଅର୍ଥାତ୍ ପ୍ରତିହାରମାନଙ୍କ ରାଜଧାନୀ ଥିଲା କନୌଜ। ଆଉ ପ୍ରଥମ ମିହିର ଭୋଜ 840 ଖ୍ରୀଷ୍ଟାବ୍ଦରୁ 890 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ଅର୍ଥାତ୍ 840ରେ ସେ କ'ଣ କରିଥିଲେ? ସେ ରାଜ୍ୟ ଅଭିଷେକ ତାଙ୍କର ହେଇଥିଲା। ତାପରେ ସିଂହାସନ ଆରୋହଣ କରିଥିଲେ। 890 ପର୍ଯ୍ୟନ୍ତ ସେ ରାଜକାର୍ଯ୍ୟ ଚଳାଇଥିଲେ ବା ସେ ଶାସନ କରିଥିଲେ। ତାପରେ ତାଙ୍କର ପୁତ୍ର ମହେନ୍ଦ୍ରପାଳ, ସେ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ସେ ବଙ୍ଗ ଅଧିକାର କରି ନିଜ ରାଜ୍ୟରେ ମିଶାଇ ଦେଇଥିଲେ। ପ୍ରତିହାରମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ ବା ସେମାନଙ୍କର ଉପାସକ ଥିଲେ। ହେଲେ ସେମାନଙ୍କର ରାଜଦରବାରରେ, ଅର୍ଥ ପ୍ରତିହାରମାନଙ୍କ ରାଜଦରବାରରେ ବହୁ କବି ଥିଲେ ଏବଂ ବିଦ୍ୱାନମାନେ ସ୍ଥାନ ପାଇଥିଲେ। ସେମାନଙ୍କ ମଧ୍ୟରୁ ରାଜଶେଖର ଅନ୍ୟତମ। ଆଉ ରାଜଶେଖର କାବ୍ୟ ମୀମାଂସା ପୁସ୍ତକ ରଚନା କରିଥିଲେ। ବର୍ତ୍ତମାନ ଦେଖିବା ଚୋଳ ବଂଶ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଥିଲା ଅନ୍ୟତମ। ଚୋଳ ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ରାଜରାଜ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗୀ, ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ। ଚେରିମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ସେ 1000 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର ଜମିମାପ ସମାପ୍ତ କରିଥିଲେ। ପ୍ରଥମ ରାଜରାଜ ତାଞ୍ଜୋରଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି। ସେଗୁଡ଼ିକ ସେ ନିର୍ମାଣ କରିଥିଲେ। ସେ ମଧ୍ୟ ନେଗାପତ୍ନମଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣ କରିଥିଲେ, ନିର୍ମାଣରେ ସହାୟତା କରିଥିଲେ, ସହାୟତା ସେ ଦେଇଥିଲେ। ସେ ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁତ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସମୃଦ୍ଧି କରିଥିଲେ। ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପଲ୍ଲବ ଏବଂ ଗଙ୍ଗମାନଙ୍କୁ ପରାସ୍ତ କରି ଓଡ଼ିଶା ମଧ୍ୟ ଦେଇ ଗଙ୍ଗା ନଦୀ କୂଳରେ ପାଳମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ରାଜେନ୍ଦ୍ର ଚୋଳ ନିଜର ସୁଦୃଢ଼ ସୈନ୍ୟବାହିନୀ, ସରି, ନୌବାହିନୀ ସାହାଯ୍ୟରେ ସିଂହଳ ହେଲା ବର୍ତ୍ତମାନର ଶ୍ରୀଲଙ୍କାକୁ ଆମେ ସିଂହଳ ବୋଲି କହିବା। ରାଜେନ୍ଦ୍ର ଚୋଳ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ, ସିଂହଳ ହେଲା ବର୍ତ୍ତମାନର ଶ୍ରୀଲଙ୍କା, ତାକୁ ଅଧିକାର କରିଥିଲେ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ଜୟ କରି ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠନ କରିଥିଲେ। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। କୃଷିର ଉନ୍ନତି ପାଇଁ ସେ ବହୁତ କେନାଲ ଏବଂ ହ୍ରଦ ଖନନ କରିଥିଲେ ବା ଖୋଳିଥିଲେ ଏବଂ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ସମୟରେ ଦେବାଦେବୀ ମନ୍ଦିର, ରାଜାରାଣୀଙ୍କର ସୁନ୍ଦର ମୂର୍ତ୍ତି, ତା ସହିତ ନୃତ୍ୟ ମୁଦ୍ରାରେ ଶିବ ବା ନଟରାଜଙ୍କର ମୂର୍ତ୍ତି ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ ଥିଲା।
ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜାଭୁର, ଅର୍ଥାତ୍ ତାଞ୍ଜୋର। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିବାରୁ ମୁସଲମାନମାନେ ଆକ୍ରମଣ କଲେ। ଫଳରେ ଚୋଳ ରାଜ୍ୟର ପତନ ଘଟିଥିଲା। ଆଉ ଚୋଳମାନେ ବିଭିନ୍ନ ମନ୍ଦିର ତିଆରି କରିଥିଲେ, ଯାହାଦ୍ୱାରା କି ସେଗୁଡ଼ିକ ତାଙ୍କ ରାଜ୍ୟର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ଜନବସତିର ଗୋଟେ କେନ୍ଦ୍ରବିନ୍ଦୁ ଥିଲା। ଚୋଳମାନେ କୃଷି ଏବଂ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ସେ ଜଳସେଚନର ବ୍ୟବସ୍ଥା ଥିଲା। ତା ସହିତ ହ୍ରଦ, ପୁଷ୍କରିଣୀ ଖୋଳି ଖୋଳି କରି ସେମାନେ ଜଳସେଚନ କରୁଥିଲେ। ସେଥିପାଇଁ ତାଙ୍କର କୃଷିର ଉନ୍ନତି ହେଉଥିଲା ଏବଂ ରାଜ୍ୟ ତାଙ୍କର ଶସ୍ୟ ଶ୍ୟାମଳା ହୋଇପାରିଥିଲା। ଚୋଳମାନଙ୍କର ଶାସନ ବ୍ୟବସ୍ଥା ଉତ୍କୃଷ୍ଟ ଥିଲା, ଅର୍ଥାତ୍ ବହୁତ ଭଲ ଥିଲା। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ଉପଦେଶ ଦେବା ପାଇଁ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନର ଅନ୍ତର୍ଭୁକ୍ତ ଥିଲା। ଏଗୁଡ଼ିକ ସବୁ କେନ୍ଦ୍ରରେ ଯାଉଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। ଆଉ କେତେ ଗୁଡ଼ିଏ ଉର୍କୁ ନେଇ, ଅର୍ଥାତ୍ କୃଷକ ଗ୍ରାମକୁ ନେଇ ଗ୍ରାମ ପରିଷଦ ଗଠିତ ହୋଇଥିଲା। ସେହି ଗ୍ରାମ ପରିଷଦର ନାମ ଥିଲା ନାଡ଼ୁ। ଆଉ ବେଲାଡ଼ ଜାତିର ଧନୀ କୃଷକମାନେ ସେଇ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଆଉ ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟ କୁହାଯାଉଥିଲା। ଯେଉଁ ଜାଗାରେ ବ୍ରାହ୍ମଣମାନେ ରହୁଥିଲେ, ତାକୁ ବ୍ରହ୍ମାଦେୟ କୁହାଯାଉଥିଲା। ଆଉ ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ଗୋଟେ ସଭା ଦ୍ୱାରା ପରିଚାଳିତ ହେଉଥିଲା। ଆଉ ଏହି ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି, ଭାରିୟମ ସଦସ୍ୟର ତାଙ୍କୁ କିପରି ନିର୍ବାଚିତ କରାଯାଏ ନା ସେମାନଙ୍କର ଲଟେରୀ ସାହାଯ୍ୟରେ। ଗୋଟେ ଜାଗାରେ ତାଳପତ୍ରରେ ଜଣଙ୍କ ନାଁ ଲେଖା ହେଇଥାଏ, ଜଣଙ୍କୁ ଡକାଯାଏ। ତ ସିଏ ହେଲା ସେଇ ତାଳପତ୍ର, ସେଇ ଯେଉଁ ତାଳପତ୍ରରେ ନାଁ ଲେଖା ହେଇଥାଏ, ତା ଭିତରୁ ଯେକୌଣସି ଗୋଟିଏ ବାଛିବ। ଯାହା ନାଁ ଉଠିବ, ସିଏ ହେବେ ସେଇ ଭାରିୟମର ସଦସ୍ୟ। ଆଉ ତାଙ୍କ ସାହାଯ୍ୟରେ କ'ଣ ହୁଏ? ତାଙ୍କ ସାହାଯ୍ୟରେ ଗ୍ରାମର ବଗିଚା ହେଉ, ପୋଖରୀ ହେଉ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରାଯାଏ। ତାହେଲେ ଚୋଳମାନଙ୍କର ଗ୍ରାମ ଶାସନ ବ୍ୟବସ୍ଥା ଏହିପରି ଭାବରେ ଉତ୍କୃଷ୍ଟ ଥିଲା। ଆଉ ଭାରିୟମର ଯେଉଁ ଭାରିୟମ ଥିଲା, ତା'ର ସଦସ୍ୟମାନଙ୍କୁ ଏହିପରି ଭାବରେ ନିର୍ବାଚିତ କରୁଥିଲା। କିପରି ଭାବରେ ନା ଗୋଟେ ଲଟେରୀ ବ୍ୟବସ୍ଥା ଥିଲା। ଆଉ ଗୋଟେ ପାତ୍ରରେ ବିଭିନ୍ନ ବ୍ୟକ୍ତିମାନଙ୍କ ନାମ ଲେଖା ହେଉଥିଲା ଆଉ ତାକୁ ତାଳପତ୍ରରେ ଲେଖା ହେଉଥିଲା। ଆଉ ତାକୁ କ'ଣ କରାଯାଉଥିଲା? ଗୋଟେ ଜାଗାରେ ପକା ହେଉଥିଲା। ଜଣେ ବାଳକକୁ ଡାକି ସେଥିରୁ ଯେକୌଣସି ଗୋଟିଏ ପତ୍ର ଉଠେଇବାକୁ କୁହାଯାଉଥିଲା। ଆଉ ଉଠାଯାଉଥିବା ତାଳପତ୍ରରେ ଯେଉଁ ବ୍ୟକ୍ତିଙ୍କ ନାମ ଲେଖା ଥିଲା, ସିଏ ନିର୍ବାଚିତ ହେଉଥିଲେ। ତାଙ୍କ ସାହାଯ୍ୟରେ ଏଇ ବଗିଚା କାମ, ପୋଖରୀ କାମ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟ ସବୁ କରାଯାଉଥିଲା। ଏହିପରି ଭାବରେ ଚୋଳମାନଙ୍କର ଶାସନ କାର୍ଯ୍ୟ ଚାଲୁଥିଲା। ପାଣ୍ଡ୍ୟ ବଂଶ। ତାହେଲେ ମଧ୍ୟଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରଧାନ ଲାଭ କରିଥିଲା। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ 1251 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1268 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଏତିକି ମସିହା ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ସେ ଚେର, ହୟଶାଳ, ଚୋଳ, କାଡ଼ପ ଏବଂ ସିଂହଳୀ ମାନଙ୍କୁ ପରାଜିତ କରିଥିଲେ। ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ସେ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏହା ତୁମ ପରୀକ୍ଷାରେ ପଡ଼ିପାରେ, କିଏ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧି ପାଇଥିଲେ ନା ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ। ତାଙ୍କ ପରେ ମାରାବର୍ମନ କୁଳଶେଖର ପାଣ୍ଡ୍ୟ 1268 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1310 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଏତିକି ସମୟ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ସେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୟଶାଳଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ତାଙ୍କ ସମୟରେ ପରିବ୍ରାଜକ ମାର୍କୋ ପୋଲୋ, ସେ ଇଟାଲୀର ପରିବ୍ରାଜକ ଥିଲେ, ସେ ଭାରତ ଭ୍ରମଣରେ ଆସିଥିଲେ। ମାରାବର୍ମନ କୁଳଶେଖର ପାଣ୍ଡ୍ୟ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ତାଙ୍କ ପରେ ମୁସଲମାନମାନଙ୍କର ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ପାଣ୍ଡ୍ୟମାନଙ୍କର ପତନ ଘଟିଥିଲା। ଆଉ ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା, ଯେଉଁଟାକି ବର୍ତ୍ତମାନ ତାମିଲନାଡ଼ୁର ମଦୁରାଇ ସହର। କୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର। ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ। କୟଲ ବନ୍ଦର କେଉଁ ରାଜ୍ୟରେ ଥିଲା ନା ପାଣ୍ଡ୍ୟ ବଂଶ ଯେତେବେଳେ ଥିଲେ, ସେତେବେଳେ କୟଲ ଥିଲା ତାଙ୍କର ବୃହତ୍ତମ ବନ୍ଦର ତାଙ୍କ ରାଜ୍ୟର। ଆରବ ସାଗର ଏବଂ ଚୀନରୁ ବହୁତ ବହୁତ ଜାହାଜ ଏଠାକୁ ଆସୁଥିଲା, ଯାହାଦ୍ୱାରା କି ବହୁତ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ଶକ୍ତି ମାନେ ବାଣିଜ୍ୟିକ ସମ୍ପର୍କ ବହୁତ ଭଲ ଥିଲା। ଆଉ ନୌ ବାଣିଜ୍ୟ ପାଇଁ ପାଣ୍ଡ୍ୟମାନେ ସ୍ମରଣୀୟ ହୋଇଥିଲେ, କାରଣ ତାଙ୍କ ରାଜ୍ୟ ତାଙ୍କ ସମୟରେ କ'ଣ ହେଇଥିଲା? ତାଙ୍କର ନୌ ବାଣିଜ୍ୟ ସହିତ ମାନେ ବାଣିଜ୍ୟ କାରବାର ବହୁତ ଭଲ ଥିଲା। ଧର୍ମ।
ତାହେଲେ ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ସେହି ରାଜ୍ୟରେ ଜୈନମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ଜୈନ ଧର୍ମର ଲୋକମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ଆଉ ବୌଦ୍ଧ ଧର୍ମର ସତ୍ତା ପାଣ୍ଡ୍ୟ ରାଜ୍ୟରେ ଜମା ନଥିଲା। ବର୍ତ୍ତମାନ ଦେଖିବା ହୟଶାଳ ବଂଶ। ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ଶାସନ କରୁଥିଲେ। ଏହି ବଂଶର ରାଜାମାନଙ୍କ ମଧ୍ୟରେ ବିଟିଗ ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ଆଉ ଦ୍ୱିତୀୟ ବୀରବଲ୍ଲାଳ ଏହି ବଂଶର ଅନ୍ୟତମ ରାଜା ଥିଲେ। ସେ ଚାଲୁକ୍ୟ ଏବଂ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ତାଙ୍କ କବଳରୁ ରକ୍ଷା କରିଥିଲେ। ତୃତୀୟ ବୀରବଲ୍ଲାଳ ଥିଲେ ଏହି ବଂଶର ଶେଷ ରାଜା। ଆଉ ଏହି ରାଜ୍ୟର ରାଜଧାନୀ ଥିଲା ଦ୍ୱାର ସମୁଦ୍ର। ଆଉ ଏମାନେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ବୈଷ୍ଣବ ଧର୍ମ ହେଲା ବିଷ୍ଣୁଙ୍କର ଉପାସକ ଯେଉଁମାନେ କରନ୍ତି, ବିଷ୍ଣୁଙ୍କୁ ପୂଜା କରୁଥିଲେ ଏମାନେ। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗରେ ମୁସଲମାନମାନଙ୍କର ଆକ୍ରମଣ ଫଳରେ ହୟଶାଳ ବଂଶର ପତନ ଘଟିଥିଲା, ଅର୍ଥାତ୍ ଲୋପ ପାଇଯାଇଥିଲା। ବର୍ତ୍ତମାନ ଦେଖିବା ଯାଦବ ବଂଶ। ତ ଯାଦବ ବଂଶ କାହାକୁ କହିବା ନା, କଲ୍ୟାଣୀଠାରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶ ଶାସନ ଆରମ୍ଭ ହୋଇଯାଇଥିଲା। ତାହେଲେ ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବମାନେ ତାଙ୍କ ବଂଶ ବିସ୍ତାର ଆରମ୍ଭ କରିଥିଲେ। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି, ଯେଉଁଟାକି ମହାରାଷ୍ଟ୍ରର ବର୍ତ୍ତମାନ ଦୌଲତାବାଦ ସହର। ଆଉ ଭିଲିମା ଥିଲେ ଏହି ବଂଶ ଜଣେ ପ୍ରସିଦ୍ଧ ରାଜା। ତାଙ୍କର ପୁତ୍ର ଥିଲେ ଜୈତୁକୀ ବା ଜେତ୍ରପାଳ। ସେ କାକତୀମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ କାକତୀମାନଙ୍କୁ କିଏ ପରାସ୍ତ କରିଥିଲେ ଏବଂ ସେ କେଉଁ ବଂଶର ଥିଲେ? ଜୈତ୍ରପାଳ କାକତୀମାନଙ୍କୁ ପରାସ୍ତ କରିଥିଲେ। ସେ ଯାଦବ ବଂଶରେ ଥିଲେ, ଯାଦବ ବଂଶର ରାଜା ଥିଲେ। ତାହେଲେ ଏଇଗୁଡ଼ିକ ତୁମେ ବାରମ୍ବାର ପଢ଼ିଲେ ତୁମର ମନେ ରହିଯିବ। ଜୈତୁକୀ ବା ଜୈତ୍ରପାଳଙ୍କ ପରେ ସିଂହଦା ହେଲେ ସେ ଯାଦବ ବଂଶର ରାଜା ଥିଲେ। ସେ ଯୁଦ୍ଧ ଏବଂ ରାଜଜୟ ଦ୍ୱାରା ଯାଦବ ରାଜ୍ୟକୁ ସେ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ତାଙ୍କ ସମୟରେ ଦିଲ୍ଲୀରେ ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ଦେବଗିରି ଆକ୍ରମଣ କରି ସେ ବହୁତ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ଆଉ ଆଲାଉଦ୍ଦିନ ଖାଲଜିଙ୍କ ସେନାପତି ମାଲିକ କଫୁର ସେ ଦକ୍ଷିଣ ଭାରତର ରାଜାମାନଙ୍କୁ ପରାଜିତ କରି ସେମାନଙ୍କର ରାଜ୍ୟ ଅଧିକାର କରିଥିଲେ। ଏପରି ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଆଉ ହରପାଳ ଦେବ ସେ ଯାଦବ ବଂଶରେ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନମାନଙ୍କର ଆକ୍ରମଣ ଫଳରେ ଯାଦବ ବଂଶର ପତନ ଘଟିଥିଲା, ଅର୍ଥାତ୍ ତାହା ନଷ୍ଟ ହୋଇଯାଇଥିଲା, ସେ ଲୋପ ପାଇଯାଇଥିଲା। ତାପରେ ଦେଖ, ଓଡ଼ିଶାରେ ସୋମବଂଶୀ ଶାସନ ଏବଂ ଏହାର ରାଜନୈତିକ ଓ ସାଂସ୍କୃତିକ କୃତିତ୍ୱ କ'ଣ କ'ଣ ସବୁ ଘଟିଥିଲା। ଦୀର୍ଘ 200 ବର୍ଷର ସୋମବଂଶୀ ଶାସନ ଆଉ ଓଡ଼ିଶାର ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହା ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ଏହି ବଂଶର ରାଜାମାନେ ଓଡ଼ିଶାରେ ରାଜନୈତିକ ସ୍ଥିରତା ଆଣିବା ସହିତ ଏହାର କଳା ଆଉ ସ୍ଥାପତ୍ୟକୁ ସେମାନେ ସମୃଦ୍ଧି କରିଥିଲେ ବା ବଢ଼େଇଥିଲେ। ରାଜନୈତିକ ସ୍ଥିରତା ମାନେ ରାଜନୈତିକରେ ତାଙ୍କର ସ୍ଥିରତା ଥିଲା। କାହା ପାଇଁ ନାଇଁ, ସୋମବଂଶୀ ରାଜାମାନଙ୍କ ଶାସନ ପାଇଁ। ରାଜନୈତିକ କୃତିତ୍ୱ ନା, ସୋମବଂଶୀମାନେ ହେଲେ ଚନ୍ଦ୍ରବଂଶୀ କ୍ଷତ୍ରିୟ ଥିଲେ ଏବଂ ଏହି ବଂଶକୁ ମଧ୍ୟ କେଶରୀ ବଂଶ ମଧ୍ୟ କୁହାଯାଏ। ଆଉ ଏହି ବଂଶର ଶାସନ ପ୍ରଥମ ଜନ୍ମଜୟ ସିଏ ହେଲା ପ୍ରଥମେ ଶାସନ କରିଥିଲେ ନା, ସିଏ ଯେଉଁ ଶାସନ କରିଥିଲେ ତାଙ୍କ ପୂର୍ବରୁ ଯେଉଁ ରାଜାମାନେ ଥିଲେ ତାଙ୍କ ବିଷୟରେ କିଛି ଉଲ୍ଲେଖ ନାହିଁ। ଏହି ବଂଶର ଶାସନ କିଏ ଥିଲେ? ପ୍ରଥମ ଜନ୍ମଜୟଙ୍କ ପୂର୍ବରୁ ଯେଉଁ ଯେଉଁମାନେ ଶାସନ କରିଥିଲେ ବା ଯେଉଁ ଯେଉଁ ରାଜା ଥିଲେ ତାଙ୍କର କିଛି ଉଲ୍ଲେଖ ଏଠି ନାହିଁ। ପ୍ରଥମ ଜନ୍ମଞ୍ଜୟ। ପ୍ରଥମ ଜନ୍ମଞ୍ଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜ ବଂଶ ଆଉ କଳଚୁରୀ ବଂଶକୁ ପରାସ୍ତ କରିଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ସୁବର୍ଣ୍ଣପୁର, ବର୍ତ୍ତମାନ ସୋନପୁର ଥିଲା ତାଙ୍କ ରାଜ୍ୟର ରାଜଧାନୀ। କାହାର ଥିଲା ନା ପ୍ରଥମ ଜନ୍ମଞ୍ଜୟଙ୍କର। ତାପରେ ଦେଖିବା ପ୍ରଥମ ଯଯାତି। ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ପରେ ଯଯାତି ନଗରକୁ ନିଜ ରାଜ୍ୟର ରାଜଧାନୀ ରୂପେ ସ୍ଥାନାନ୍ତରିତ କରିଥିଲେ। ସେ କଳୁଚୀର ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଭୌମଙ୍କରମାନଙ୍କ ରାଜ୍ୟର କିଛି ଅଂଶକୁ ସେ ଅଧିକାର କରିଥିଲେ। କିଏ ନା ପ୍ରଥମ ଯଯାତି। ଆଉ ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ତାପରେ ଦେଖିବା ଦ୍ୱିତୀୟ ଯଯାତି। ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଦ୍ୱିତୀୟ ଯଯାତି ସେ ଭୌମଙ୍କରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ, ଅର୍ଥ ଓଡ଼ିଶା ଅଧିକାର କରିଥିଲେ। ବର୍ତ୍ତମାନ ଓଡ଼ିଶା ସେତେବେଳେ ଉତ୍କଳ ଥିଲା। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ ଥିଲେ। ଜନଶ୍ରୁତି ଅନୁସାରେ ସେ କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ଦ୍ୱିତୀୟ ଯଯାତିଙ୍କ ପରେ ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମଞ୍ଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରିଥିଲେ।
ତାପରେ ଦେଖ, ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ଉତ୍କଳ ଅଧିକାର କରିଥିଲେ। ତାପରେ ଆମର 1110 ଖ୍ରୀଷ୍ଟାବ୍ଦରୁ ସୋମବଂଶୀ ଶାସନ ତାଙ୍କ ଲୋପ ପାଇଲା। ତାପରେ ଗଙ୍ଗବଂଶର ସେଇଠୁ ଆରମ୍ଭ ହେଲା, ଗଙ୍ଗବଂଶର ରାଜା। ଏହାପରେ ଆମେ ଗଙ୍ଗବଂଶ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ଦେଖିନେବା ସାଂସ୍କୃତିକ କୃତିତ୍ୱ। ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ବହୁତ ସୁନ୍ଦର ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି ଥିଲା। ଦ୍ୱିତୀୟ ଯଯାତିଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଦ୍ୱିତୀୟ ଯଯାତି କେଶରୀ। ଏହି ଦେଉଳର ଉଚ୍ଚତା 55 ମିଟର ଥିଲା। ଦେଉଳ, ଜଗମୋହନ, ନାଟ ମନ୍ଦିର, ଭୋଗ ମଣ୍ଡପର ଏହି ସବୁଗୁଡ଼ିକୁ ମିଶେଇ କରି ମନ୍ଦିରଟି ତିଆରି ହେଇଥିଲା। ତାହେଲେ ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ନା 55 ମିଟର। ଏହି ବିରାଟ ମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ ଅଟେ। କାହା ନା କେଉଁଟା ନା ଲିଙ୍ଗରାଜ ମନ୍ଦିର। ସୋମବଂଶୀୟଙ୍କ ସମୟରେ ବିରଜା କ୍ଷେତ୍ର ଥିଲା ଏକ ଧର୍ମପୀଠ। ଏହା ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ଅବସ୍ଥିତ ଏବଂ ବିରଜା ମନ୍ଦିର ନାଭିଗୟା, ଦଶାଶ୍ୱମେଧ ଘାଟ ତଥା ସପ୍ତମାତୃକା ପୀଠ ପାଇଁ ମଧ୍ୟ ବିଖ୍ୟାତ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ ଗଙ୍ଗବଂଶର ଶାସନ। ସୋମବଂଶର ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀଙ୍କୁ 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ପରାସ୍ତ କରିଥିଲେ ଏବଂ ଏହାପରେ ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଥିଲା। ଦୀର୍ଘ 300 ବର୍ଷର ଏହି ଗଙ୍ଗ ଶାସନ ମଧ୍ୟଯୁଗୀୟ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଓଡ଼ିଶାର ପଡ଼ୋଶୀ ହିନ୍ଦୁ ରାଜ୍ୟଗୁଡ଼ିକ ମୁସଲମାନ ଶାସନ ଆକ୍ରମଣର ଶିକାର ହେଉଥିଲା ବେଳେ, ଶାସକ ଆକ୍ରମଣଙ୍କର ଶିକାର ହେଉଥିବା ବେଳେ ଓଡ଼ିଶା ଏହି ମୁସଲମାନ ଆକ୍ରମଣର ଶିକାର ହୋଇନଥିଲା। କେବଳ ଏହି ଗଙ୍ଗ ରାଜାମାନଙ୍କ ପାଇଁ, ତାଙ୍କର ବୀରତ୍ୱ ବଳରେ, ବୀରତ୍ୱ ପାଇଁ ଓଡ଼ିଶା କ'ଣ ହେଇଥିଲା, ମାନେ ସ୍ୱାଧୀନ ହୋଇ ରହିଥିଲା। ସେ କାହା ଅଧୀନରେ ନଥିଲା, କେଉଁ ମୁସଲମାନ ଶାସକ ତାକୁ ଆକ୍ରମଣ କରିନଥିଲେ। ସେ ସେହିପରି ନିର୍ଭୀକ ସହିତ, ଆମର କ'ଣ ଗଙ୍ଗବଂଶୀୟ ଯେଉଁ ରାଜାମାନେ ଥିଲେ, ସେମାନେ ନିର୍ଭୀକ ସହିତ ତାକୁ ଲଢ଼େଇ କରିଥିଲେ। ସେମାନଙ୍କ ପାଇଁ ସେମାନେ ଆକ୍ରମଣ କରିନଥିଲେ ଏବଂ ଓଡ଼ିଶା ଦୀର୍ଘ ଦିନ ଧରି ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ରୂପେ ତିଷ୍ଠି ରହିପାରିଥିଲା। ସେ ହିନ୍ଦୁ ରାଷ୍ଟ୍ର ହିଁ ରହିଥିଲା ଏବଂ ସେ ସ୍ୱାଧୀନ ଭାବରେ ଥିଲା, କାହାର ଅଧୀନରେ ନଥିଲା। ଗଙ୍ଗମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ରୂପେ ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବେ ବି ଦଣ୍ଡାୟମାନ। ଏଇ ଗଙ୍ଗ ରାଜାମାନେ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ। ଗଙ୍ଗମାନେ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ବ୍ରଜହସ୍ତଦେବ ଏବଂ ତାଙ୍କ ପରେ ରାଜରାଜ ଦେବଙ୍କ ପାଇଁ ଏହି ବଂଶ ପରାକ୍ରମଶାଳୀ ହୋଇଥିଲା। ବଂଶଧାରା ନଦୀ କୂଳରେ ଥିବା କଳିଙ୍ଗ ନଗର ଗଙ୍ଗମାନଙ୍କର ରାଜଧାନୀ ଥିଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗମ, ଯେଉଁଟାକି ତାଙ୍କର ରାଜଧାନୀ ଯେଉଁ ଗଙ୍ଗମାନଙ୍କର, ତ ବର୍ତ୍ତମାନ ସେଇଟା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗମ। ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। ରାଜରାଜ ଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ରାଜ୍ୟଜୟ ମାଧ୍ୟମରେ ଏକ ବିଶାଳ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷ ରାଜତ୍ୱ କାଳରେ ଓଡ଼ିଶା ଏକ ସମୃଦ୍ଧଶାଳୀ, ଶକ୍ତିଶାଳୀ ରାଜ୍ୟରେ ପରିଣତ ହୋଇଥିଲା। ତାପରେ ଦେଖ ସାମ୍ରାଜ୍ୟ ବିସ୍ତାର। ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ରାଜା ଥିଲେ। ସେ 1110 ଖ୍ରୀଷ୍ଟାବ୍ଦରେ ସୋମବଂଶୀୟ ଶେଷ ରାଜା କର୍ଣ୍ଣଦେବଙ୍କୁ ପରାଜିତ କରି ଉତ୍କଳ ଅଧିକାର କରିଥିଲେ। ସେ ବଙ୍ଗ ଆକ୍ରମଣ କରି ଆରାମ୍ୟ ଏବଂ ରାଢ଼ ଅଞ୍ଚଳକୁ ତାଙ୍କ ଅଧୀନକୁ ଆଣିଥିଲେ। ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ତାଙ୍କ ସାମ୍ରାଜ୍ୟଭୁକ୍ତ କରିଥିଲେ, ଅର୍ଥାତ୍ ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ଏହା ଫଳରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଏବଂ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର, ଅମରାବତୀ, କଟକ ଜିଲ୍ଲାର ଯେଉଁଟା ଛତିଆ, ଏଠାରେ ଦୁର୍ଗମାନ ସେ ନିର୍ମାଣ କରିଥିଲେ ବୋଲି କେତେକ ଐତିହାସିକଙ୍କର ବିଶ୍ୱାସ ଅଛି ବା ବିଶ୍ୱାସ କରନ୍ତି।
ସେ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି, କିଏ ନା ଚୋଡ଼ଗଙ୍ଗ ଦେବ ସୃଷ୍ଟି କରି ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ତାହେଲେ ଚୋଡ଼ଗଙ୍ଗ ଦେବ କେଉଁ ବଂଶର ରାଜା ଥିଲେ? ଗଙ୍ଗ ବଂଶର ଥିଲେ। ଏହା ପୂର୍ବରୁ ବି ଆମେ ପଢ଼ିଥିଲେ, ଜଣେ ରାଜା ଥିଲେ ଯିଏ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଉପାଧି ଭୂଷିତ କରିଥିଲେ। କିଏ ନା ସେ ସୋମବଂଶୀୟ ରାଜା। କ'ଣ ଥିଲେ ନା ରାଜା ଜନ୍ମଞ୍ଜୟ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ସେ ସୋମବଂଶ ରାଜା ଥିଲେ। ଇଏ ଥିଲେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ। ସିଏ ମଧ୍ୟ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ସେ 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। କିଏ ନା ଚୋଡ଼ଗଙ୍ଗ ଦେବ। ତାପରେ ଦେଖ, କୋର୍ଣ୍ଣି ତାମ୍ରପଟ୍ଟା ଅଭିଲେଖାରେ ଚୋଡ଼ଗଙ୍ଗ ଦେବଙ୍କର ରାଜ୍ୟ ଜୟର ବର୍ଣ୍ଣନା ଅଛି। ଏଥିରେ ସେ ପ୍ରଥମେ ଉତ୍କଳ ରାଜା କର୍ଣ୍ଣକେଶରୀ ବା କର୍ଣ୍ଣଦେବଙ୍କୁ ପରାଜିତ କରିବା କଥା ଉଲ୍ଲେଖ ରହିଛି। କେଉଁଠି ନା କୋର୍ଣ୍ଣି ତାମ୍ରପଟ୍ଟା ଅଭିଲେଖରେ। ବର୍ତ୍ତମାନ ଦେଖିବା ତାଙ୍କର ରାଜ୍ୟ ଶାସନ ବ୍ୟବସ୍ଥା କିପରି ଥିଲା। ତ ଚୋଡ଼ଗଙ୍ଗ ଦେବ ଥିଲେ ଜଣେ ସୁଶାସକ। ସେ ଉତ୍ପନ୍ନ ଶସ୍ୟର, ଯେତେ ଶସ୍ୟ ଉତ୍ପନ୍ନ ହେଉଥିଲା, ତାର ଏକ ଷଷ୍ଠାଂଶ, ଅର୍ଥାତ୍ 6 ଭାଗରୁ ଏକ ଭାଗ ସେ କର ରୂପରେ ଆଦାୟ କରୁଥିଲେ। ଏହା ବ୍ୟତୀତ ସେ ବାଣିଜ୍ୟ କର, ଲବଣ କର, ବନ୍ୟଜାତୀୟ ଦ୍ରବ୍ୟ, ଲବଣ କର ହେଲା ଲୁଣ ମରା କର, ବନ୍ୟଜାତ ଦ୍ରବ୍ୟ, ବନ୍ୟ ଦ୍ରବ୍ୟରୁ ଆସୁଥିବା କର, ବାଣିଜ୍ୟ ଯେଉଁଟା ବାଣିଜ୍ୟ ହେଉଥିଲା ସେଥିରୁ ମଧ୍ୟ କର। ତାଙ୍କର ଗୋଟେ ଧାର୍ଯ୍ୟ କର ଥିଲା, ମାନେ ଗୋଟେ ଏତିକି କର ହିଁ ସେ ନେଉଥିଲେ। ଆଦିରୁ ରାଜକୋଷକୁ ବହୁ ଅର୍ଥ ଆସୁଥିଲା। ଯେଉଁମାନେ କର ଦେଉଥିଲେ, ସେ ଅର୍ଥ ଗୁଡ଼ିକ ରାଜକୋଷକୁ ଆସୁଥିଲା। ତାପରେ ସେଥିରେ କ'ଣ ହେଉଥିଲା ନା ସେ ସମସ୍ତ ଅର୍ଥ ଲୋକଙ୍କର ହିତକର, ଲୋକହିତକର ତଥା ଧର୍ମାଦି କାର୍ଯ୍ୟ, ମାନେ ଧର୍ମ କାର୍ଯ୍ୟରେ ବିନିଯୋଗ କରୁଥିଲେ। କିମ୍ବଦନ୍ତୀ ଅନୁସାରେ ଚୋଡ଼ଗଙ୍ଗ ଦେବ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟର ଖନନ କରିଥିଲେ। ଜଳାଶୟ ହେଲା ପୋଖରୀ, ପୋଖରୀକୁ ଖୋଳିଥିଲେ। ଚୋଡ଼ଗଙ୍ଗ ଦେବ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା କଥା ଦାସଗୋବା ଅଭିଲେଖରୁ ଜଣାପଡ଼େ। ତାହେଲେ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଆଉ ଚୋଡ଼ଗଙ୍ଗ ଦେବ ସାହିତ୍ୟର ପୃଷ୍ଠପୋଷକତା କରୁଥିଲେ। କିଏ ନା ଚୋଡ଼ଗଙ୍ଗ ଦେବ। ଗୁଡ଼ିକର ସ୍ଥିତି, ତାର ଚଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲା। ଚୋଡ଼ଗଙ୍ଗ ଦେବ ଥିଲେ ଶୈବ ଧର୍ମ, ତାପରେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ଅର୍ଥ ବିଷ୍ଣୁଙ୍କ ଉପାସକ ଥିଲେ। ସେ ଥିଲେ କ'ଣ? ଆଗେ ଶିବଙ୍କ ଉପାସକ ଥିଲେ, ଶିବଙ୍କୁ ପୂଜା କରିଥିଲେ, ତାପରେ ସେ ବିଷ୍ଣୁଙ୍କୁ ଉପାସନା କଲେ। ସେ ପୁରୀଠାରେ ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ସମୟରେ ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ ରାମାନୁଜ ଓଡ଼ିଶାକୁ ଆସିଥିଲେ। ରାମାନୁଜ ସେ କ'ଣ କରୁଥିଲେ? ସେ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ। ତାଙ୍କ ସମୟରେ ସେ ଓଡ଼ିଶାକୁ ଆସିଥିଲେ। ଆଉ ଚୋଡ଼ଗଙ୍ଗ ଦେବ କେଉଁ ମନ୍ଦିର ନିର୍ମାଣ କରିଥିଲେ ନା ପୁରୀର ଜଗନ୍ନାଥ ମନ୍ଦିର। ତାହେଲେ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ମନ୍ଦିର ଏବଂ ସୀମାଞ୍ଚଳମଠାରେ ଏକ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ରାଣୀ କସ୍ତୁରୀ କାମୋଦିନୀ ସେ ଟିକାଲିଠାରେ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାପରେ ଦେଖିବା ପ୍ରଥମ ନରସିଂହ ଦେବ। ସେ ମଧ୍ୟ ଗଙ୍ଗବଂଶର ରାଜା ଥିଲେ। ତାହେଲେ ପ୍ରଥମ ନରସିଂହ ଦେବ ଥିଲେ ଗଙ୍ଗବଂଶର ଏକ ପ୍ରଖ୍ୟାତ ନରପତି ବା ରାଜା। ସେ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲା। ଓଡ଼ିଶା ଇତିହାସରେ ସେ ମଧ୍ୟ ଲାଙ୍ଗୁଡ଼ା ନରସିଂହ ଦେବ ରୂପେ ସୁପରିଚିତ। ତାହେଲେ କହିଲ ଦେଖି, ଲାଙ୍ଗୁଡ଼ା ନରସିଂହ ଦେବଙ୍କ ନାମ ତମେ କେଉଁଠି ଶୁଣିଛ? ସେ କ'ଣ କରିଥିଲେ? ହଁ, ସିଏ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ତାହେଲେ କୋଣାର୍କ ମନ୍ଦିର ନିର୍ମାଣ କିଏ କରିଥିଲେ? ଲାଙ୍ଗୁଡ଼ା ନରସିଂହ ଦେବ। ତାଙ୍କ ନାଁ କ'ଣ ଥିଲା? ପ୍ରଥମ ନରସିଂହ ଦେବ। କାହିଁକି ତାଙ୍କ ନାମ ଲାଙ୍ଗୁଳା ନରସିଂହ ଦେବ ଥିଲା, ତାହା ଆମେ ପଢ଼ିବା। କାରଣ ସେ ଚାଲିଲା ବେଳେ ତାଙ୍କର ରାଜକୀୟ ପୋଷାକ ସ୍ପର୍ଶ କରୁଥିଲା। କେଉଁଠି ନା ଭୂମିକୁ ସ୍ପର୍ଶ କରୁଥିଲା। ସେଥିପାଇଁ ତାଙ୍କର ସେଇ ସ୍ପର୍ଶ କରୁଥିବା ତାଙ୍କ ରାଜକୀୟ ପୋଷାକଟି ଗୋଟେ ଲାଙ୍ଗୁଳ ଭଳି ଦେଖାଉଥିଲା। ସେଥିପାଇଁ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି କୁହାଯାଉଥିଲା। କାହାକୁ ନା ପ୍ରଥମ ନରସିଂହ ଦେବଙ୍କୁ। ତାଙ୍କ ନାଁ ହେଇଗଲା ସେଇଦିନଠାରୁ ଲାଙ୍ଗୁଳା ନରସିଂହ ଦେବ। ହେଲେ ପ୍ରଥମ ନରସିଂହ ଦେବ କେଉଁ କେଉଁ ରାଜ୍ୟ ଜୟ କରିଥିଲେ ନା ପ୍ରଥମ ନରସିଂହ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ପରିଚିତ। ସେ ବଙ୍ଗର ଶାସକ ତୁଗ୍ରିଲ ତୁଘାନ ଖାଁଙ୍କୁ ପରାଜିତ କରି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି ଏବଂ ମେଦିନାପୁର ଆଦି ଅଞ୍ଚଳ ଓଡ଼ିଶା ସାମ୍ରାଜ୍ୟରେ ମିଶାଇଥିଲେ। ସେ ତେଲେଙ୍ଗାନାର ରାଜା ଗଣପତିଙ୍କୁ ପରାସ୍ତ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ଶିଖରରେ ଉପନୀତ ହୋଇଥିଲା। ବର୍ତ୍ତମାନ ଦେଖିବା ତାଙ୍କର ରାଜ୍ୟ ଶାସନ କିପରି ଥିଲା। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା, ସ୍ଥାପତ୍ୟର ବିକାଶ ଘଟିଥିଲା। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା।
ବିଦ୍ୟାଧର ତାଙ୍କ ରାଜ୍ୟସଭାରେ ଜଣେ ବିଶିଷ୍ଟ କବି ଥିଲେ। କିଏ ଥିଲେ ନା ବିଦ୍ୟାଧର। ସେ ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରସିଦ୍ଧ ଗ୍ରନ୍ଥ ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ ମଧ୍ୟ ତାଙ୍କ ସମୟରେ ଥିଲେ। ଅର୍ଥାତ୍ ତାଙ୍କ ସେଇ ସମୟରେ ଥିଲେ କିଏ ନା ବିଶ୍ୱନାଥ କବିରାଜ, ଯିଏକି ସାହିତ୍ୟ ଦର୍ପଣର ରଚୟିତା ଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ତା ସହିତ ସେ ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର ମଧ୍ୟ ସେ ନିର୍ମାଣ କରିଥିଲେ। ସେ ମଧ୍ୟ ଭୁବନେଶ୍ୱରର ସଦାଶିବ ମଠ ନିର୍ମାଣ କରିଥିଲେ। 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କର ମୃତ୍ୟୁବରଣ ହୋଇଥିଲା। କେଉଁ ମସିହାରେ ନା 1294 ମସିହାରେ ସେ ମୃତ୍ୟୁବରଣ। ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହି ମନ୍ଦିର କଳିଙ୍ଗ ଶୈଳୀରେ ନିର୍ମିତ ହୋଇଛି। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଓ ରମଣୀୟ, ମାନେ ବହୁତ ସୁନ୍ଦର। ଏହାର ଉଚ୍ଚତା ପ୍ରାୟ 66 ମିଟର। କାହାର ଉଚ୍ଚତା ଥିଲା 55 ମିଟର ନା ଲିଙ୍ଗରାଜ ମନ୍ଦିରର। ଆଉ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ନା 66 ମିଟର। ଏହି ମନ୍ଦିର ବିରାଟ ପାଚେରୀ ଦ୍ୱାରା ପରିବେଷ୍ଟିତ, ଯାହାର ନାମ ହେଲା ମେଘନାଦ ପାଚେରୀ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ଅଛି। ପୂର୍ବ ଦ୍ୱାରକୁ ସିଂହ ଦ୍ୱାର କୁହାଯାଏ, ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଏ। ତାହେଲେ ପୂର୍ବ ଦ୍ୱାରକୁ କ'ଣ କୁହାଯାଏ? ସିଂହଦ୍ୱାର। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଏ। ମନ୍ଦିରର ପୂର୍ବଦ୍ୱାର ସମ୍ମୁଖରେ, ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ତାହେଲେ ଅରୁଣ ସ୍ତମ୍ଭର ଉଚ୍ଚତା କେତେ ନା 12 ମିଟର। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଶୋଭା ପାଉଅଛି। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିରଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଅଛି। ମୁକ୍ତିମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରର ଦୁଇଟି ଆକର୍ଷଣୀୟ ସ୍ଥାନ। ଆନନ୍ଦ ବଜାର ହେଉଛି ବିଶ୍ୱ ପ୍ରସିଦ୍ଧ ଏବଂ ପୁରୀର ରଥଯାତ୍ରା ହେଉଛି ମଧ୍ୟ ବିଶ୍ୱ ପ୍ରସିଦ୍ଧ। କାରଣ ଏଇ ଆନନ୍ଦ ବଜାରରେ ତୁମେ ଯେତେବେଳେ ଭୋଗ କରିବ ବା ତୁମେ ଯେତେବେଳେ ପ୍ରସାଦ ପାଇବ, ମହାପ୍ରସାଦ, ପ୍ରସାଦ ତ ନୁହେଁ, ତା ମହାପ୍ରସାଦ। ମହାପ୍ରସାଦ ମାନେ କେଉଁଠି ବି କେଉଁ ମନ୍ଦିରରେ ପ୍ରସାଦକୁ ସବୁ ପ୍ରସାଦ ହିଁ କହନ୍ତି। କେବଳ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ମହାପ୍ରସାଦ କହନ୍ତି। ସେଥିରେ ସବୁ ଜିନିଷକୁ ମହା ହିଁ ଲାଗିଥାଏ, ମାନେ ବଡ଼, ସବୁଠାରୁ ବଡ଼, ବିଶ୍ୱ ପ୍ରସିଦ୍ଧ ସେ କିଏ ନା ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ହେଲା। ତୁମେ ଯାଇକିନା ଥରେ ସେଠି ମହାପ୍ରସାଦ ଖାଇବ, ଏତେ ଶାନ୍ତି ଲାଗିବ ତୁମକୁ, ତୁମେ ଭାବି ବି ପାରିବନି। ପୁରୀକୁ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର ନାମରେ ମଧ୍ୟ ନାମିତ କରାଯାଇଛି। ଜଗନ୍ନାଥ ମନ୍ଦିରର ରଥଯାତ୍ରା ବିଶ୍ୱବିଖ୍ୟାତ। ବିଶ୍ୱରେ ଥିବା ସମସ୍ତ ପର୍ଯ୍ୟଟକ ଜଗନ୍ନାଥ ମନ୍ଦିରଙ୍କ ରଥଯାତ୍ରା ଦେଖିବା ପାଇଁ ବିଶ୍ୱରୁ ସମସ୍ତ ଲୋକ ଆସିଥାନ୍ତି କେବଳ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ। ଏହା ବିଶ୍ୱ ପ୍ରସିଦ୍ଧ। କାହିଁକି ପ୍ରସିଦ୍ଧ? କାରଣ ଏହି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦୁଇ ଦୁଇ ଭାଇ ଏବଂ ତାଙ୍କ ଭଉଣୀ ତିନି ଜଣ ମିଶି ତାଙ୍କ ମାନେ ଜଗନ୍ନାଥ ମନ୍ଦିରରୁ ସେମାନେ 9 ଦିନ ପାଇଁ କେଉଁଠି ଯାଇଥାନ୍ତି? ତାଙ୍କ ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି, ମାଉସୀ ମା ଘରକୁ ଯାଇଥାନ୍ତି। 9 ଦିନ ପରେ ସେ 9 ଦିନ ସେଠି ରହିଥାନ୍ତି। ତାପରେ 10 ଦିନ ଦିନ ସେ ଫେରି ଆସିଥାନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରକୁ, ଅର୍ଥାତ୍ ଶ୍ରୀମନ୍ଦିରକୁ। ତ ଏଥିପାଇଁ ଏହା କ'ଣ ମାନେ ତା'ର କିମ୍ବଦନ୍ତୀ ବହୁତ ଅଛି। ତୁମେ କିମ୍ବଦନ୍ତୀ ତା'ର ମାନେ ତୁମେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବ, ମାନେ ଏତେ ଭଲ ଲାଗେ, ଏତେ ଶାନ୍ତି ଲାଗେ। ପ୍ରତ୍ୟକ୍ଷ ଠାକୁର ଯାହାକୁ କହନ୍ତି, ସେ ହେଉଛନ୍ତି ଜଗନ୍ନାଥ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି। ତମେମାନେ ଜାଣି ରଖିଥାଅ, ଆମ ଓଡ଼ିଶାର ଯେତିକି କୀର୍ତ୍ତି ଅଛି, ଯେତିକି ମନ୍ଦିର ଅଛି, ଯେତିକି କାରୁକାର୍ଯ୍ୟ ଅଛି, ତମେ ଯଦି ଯାଇକି ଦେଖିବ, ନିଜେ ସ୍ୱଚକ୍ଷୁରେ ଦେଖିବ, ତମେ ଜାଣିପାରିବ ଯେ ତା ଭିତରେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ଅଛି। ତମେ କୋଣାର୍କ ମନ୍ଦିର ଯାଇ ଦେଖିଲେ ତମେ ଜାଣିପାରିବ ତା ଭିତରେ ଏତେ ଛୋଟ ଛୋଟ କାରୁକାର୍ଯ୍ୟ ଅଛି, ତମେ ପୁରା ଆଶ୍ଚର୍ଯ୍ୟ ହୋଇଯିବ ଯେ ଏତେ ବଡ଼ ମନ୍ଦିର ସେମାନେ ବନେଇଲେ କିପରି, ଏତେ ବଡ଼ ବଡ଼ ପଥର ଉପରକୁ ନେଇ ରଖିଲେ କିପରି, ଏତେ ମାନେ ସବୁ କ'ଣ ନାହିଁ ସେ ମନ୍ଦିରର। ତାଙ୍କର ଯେଉଁ କୀର୍ତ୍ତି ଅଛି, ମାନେ ଯେଉଁ ଚିତ୍ର ସେ ଆଙ୍କିଛନ୍ତି, ସେ ଚକ ଦେଖିବ, ସେ ତାଙ୍କର ଚକରେ ଏତେ ଏତେ ନିପୁଣ ଭାବରେ, ଏତେ ସୂକ୍ଷ୍ମ କାରିଗରୀ ସେମାନେ କରିଥିଲେ, ମାନେ ପୁରାତନ ଯୁଗର ଶିଳ୍ପୀମାନଙ୍କ କଥା ତମେ ଆଶ୍ଚର୍ଯ୍ୟ ହୋଇଯିବ ତମେ ଜାଣିଲେ। ଆଉ ତମେ ଦେଖିଲେ ତମ ମନ ଏତେ ଶାନ୍ତ ହୋଇଯିବ, ଏତେ ପବିତ୍ରତା ଲାଗିବ, ଏତେ ଆତ୍ମସନ୍ତୋଷ ଲାଭ କରିବ। ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶର ଅତୁଳନୀୟ, ମାନେ ତାର କିଛି ଆଉ ଉତ୍ତର ହିଁ ନାହିଁ। ମାନେ ଏତେ ଶାନ୍ତ ପରିବେଶ, ପ୍ରକୃତି ସବୁକିଛି। ପ୍ରକୃତିରେ ଆମେ ତମେ ଯେତେବେଳେ ତମ ମନ ଭଲ ନଥିବ, ଯେତେବେଳେ ପ୍ରକୃତି ସହିତ ତମେ ମିଶିବ, କଥା ହେବ, ଗଛ ସହିତ କଥା ହେଇଯିବ, କିମ୍ବା ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନଙ୍କ ସହିତ ମିଶିବ, ତମ ଏତେ ଭଲ ଲାଗିବ, ତମ ମନ ମାନେ ଶାନ୍ତି। ତାକୁ ହିଁ କହନ୍ତି ଜୀବନରେ ଶାନ୍ତି, ଆଉ କିଛି ନାହିଁ। ତାହେଲେ ଦେଖ, ଆମେ ପଢ଼ିବା। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ ଏହି ସୂର୍ଯ୍ୟ ମନ୍ଦିର ଅବସ୍ଥିତ ଥିଲା। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟରେ 1200 ବଢ଼େଇ ନିଯୁକ୍ତି ହୋଇଥିଲେ। ଲାଙ୍ଗୁଡ଼ା ନରସିଂହ ଦେବଙ୍କର ମନ୍ତ୍ରୀ ଶିବେଇ ସାମନ୍ତରାୟ ଏବଂ ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କର ତତ୍ତ୍ୱାବଧାନରେ ଏହା ନିର୍ମିତ ହୋଇଥିଲା। ଅର୍ଥାତ୍ ସେ ତଦାରଖ କରୁଥିଲେ। ବିଶୁ ମହାରଣାଙ୍କର 12 ବର୍ଷର ପୁତ୍ର ଧରମା ଏହି ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲା। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ ହୋଇଛି, ମାନେ ସୂର୍ଯ୍ୟ ଦେବତାଙ୍କର ରଥ ଯେପରି ସେହି ଆକାରରେ ନିର୍ମିତ ହୋଇଥିଲା। ଏବଂ ଏହି ମନ୍ଦିର ଏପରି ଭାବରେ ନିର୍ମିତ ହୋଇଥିଲା ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ସୂର୍ଯ୍ୟଙ୍କ ସେଇ ମାନେ କୋଣାର୍କ ମନ୍ଦିର ଉପରେ ପଡ଼ୁଥିଲା। ମାନେ ସେଇଠି ଯେଉଁ ମୂର୍ତ୍ତି ରଖାହେଇଥିଲା, ମାନେ ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଥିଲା, ଚୁମ୍ବକ ରଖାଯାଇଥିଲା ଅନୁମାନ କରାଯାଏ, ଯାହାଫଳରେ କି ସେ ସୂର୍ଯ୍ୟଙ୍କ ମୂର୍ତ୍ତିକୁ ସେ ଉପରକୁ ଟେକିକି ଧରି ରଖୁଥିଲା। ମାନେ ସୂର୍ଯ୍ୟଙ୍କ ମୂର୍ତ୍ତିଟା ମାନେ ଉପରକୁ ଧରି ଉପରକୁ ଥିଲା। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ ହୋଇଥିଲା। ମାନେ ସୂର୍ଯ୍ୟ ଦେବତାଙ୍କ ତାଙ୍କ ରଥ ଯେପରି ଯେଉଁପରି ସେହିପରି ଭାବରେ ସୂର୍ଯ୍ୟଙ୍କ ମନ୍ଦିର ସେହିପରି ତିଆରି ହେଇଥିଲା। ଏବଂ ସୂର୍ଯ୍ୟ ମନ୍ଦିର ଏପରି ଭାବରେ ନିର୍ମାଣ କରାଯାଇଥିଲା ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ମନ୍ଦିରର ଉପରେ ଆସି ପଡ଼ିବ ବା ମନ୍ଦିର ଭିତରେ ଥିବା ସୂର୍ଯ୍ୟଙ୍କ ମୂର୍ତ୍ତି ଉପରେ ପଡ଼ିବ। ଆଉ ସୂର୍ଯ୍ୟଙ୍କ ମନ୍ଦିର ଭିତରେ ଯେଉଁ ସୂର୍ଯ୍ୟ ମୂର୍ତ୍ତି ରଖାହେଇଥିଲା, ସିଏ କ'ଣ ହେଲା ନା ଏମିତି ଉପରକୁ ଉଠିଥିଲା, କାହିଁକି ନା ତା ଭିତରେ ଚୁମ୍ବକ ରଖାଯାଇଥିଲା, ଯାହାଫଳରେ କି ମୂର୍ତ୍ତିକୁ ଉପରକୁ ଟେକିକି ରଖୁଥିଲା। ଏବଂ ସେଇ କୋଣାର୍କ ମନ୍ଦିରରେ 24ଟି ଚକ, 7ଟି ଘୋଡ଼ା ରହିଛି। ସେଇ ଚକରେ ଏତେ କାରିଗରୀ ହେଇଛି, ଏତେ ନିପୁଣ କାରିଗରୀ ହେଇଛି, ତମେ ଯାଇକିନା ମାନେ ନିଜେ ଯେତେବେଳେ ଦେଖିବ ତମେ ଜାଣିପାରିବ। ତମେ ଚିତ୍ରରେ ଦେଖିଲେ ଅଲଗା, ତମେ ନିଜେ ସ୍ୱଚକ୍ଷୁରେ ଦେଖିବ, ତମେ ତା'ର ମହତ୍ତ୍ୱ ଜାଣିପାରିବ, ତା ଗୁରୁତ୍ୱ ଜାଣିପାରିବ। ମନ୍ଦିରର ବିରାଟ ଲୌହ କଡ଼ି, ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇଛି। କୋଣାର୍କର ମୁଖ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, ଅର୍ଥାତ୍ ଭାଙ୍ଗି ଯାଇଛି, କାରଣ ସେ ମନ୍ଦିରରେ ଥିବା ଚୁମ୍ବକୀୟ କ୍ଷେତ୍ରକୁ ନେଇଯାଇଛନ୍ତି, ଇଂରେଜମାନେ ନେଇଯାଇଛନ୍ତି ସେ ଚୁମ୍ବକକୁ, ଯାହାଫଳରେ କି ତାହା ମନ୍ଦିରଟି ପୁରା କ'ଣ ହେଲା, ଭାରସାମ୍ୟ ହରାଇ ଦେଇଛି, ମାନେ ଭାଙ୍ଗି ଯାଉଛି। ତା ଭିତରକୁ ଗଲେ ସବୁ ଜିନିଷ ଭାଙ୍ଗିଯାଏ, ସେଥିପାଇଁ ତା'ର ମୁଖ୍ୟ ଦ୍ୱାରକୁ ବନ୍ଦ କରାହେଇଛି। କୋଣାର୍କର ମୁଖ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଅଛି। ଏଥିରେ ସୂର୍ଯ୍ୟଦେବଙ୍କର ସିଂହାସନ ଦେଖିବାକୁ ମିଳେ। ମନ୍ଦିର ଦେହରେ ବିଭିନ୍ନ ଦେବାଦେବୀ, ଗନ୍ଧର୍ବ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ର ଇତ୍ୟାଦି ଖୋଦିତ ହୋଇ ରହିଅଛି। କୋଣାର୍କ ମନ୍ଦିର ଦେହରେ ଅନ୍ୟାନ୍ୟ ଚିତ୍ରମାନଙ୍କ ମଧ୍ୟରେ ଏକ ଜିରାଫର ଚିତ୍ର ମଧ୍ୟ ଅଛି। ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥର, ସରି, ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥର ନିର୍ମିତ ନବଗ୍ରହ ମୂର୍ତ୍ତି ଏବେ ମଧ୍ୟ କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ ନିର୍ମିତ ନବଗ୍ରହ ମନ୍ଦିରରେ ସ୍ଥାପିତ ହୋଇଛି। କୋଣାର୍କ ମନ୍ଦିର ପରିସରରେ ଅର୍ଥାତ୍ ଭିତରେ ଥିବା ଛାୟାଦେବୀଙ୍କ ମନ୍ଦିର, ଗଜସିଂହ, ଗଜ ମାନେ ହାତୀ, ସିଂହ ଏବଂ ଯୁଦ୍ଧ ଅଶ୍ୱର ମୂର୍ତ୍ତି ଅତ୍ୟନ୍ତ ଚିତ୍ତାକର୍ଷକ। ପ୍ରଥମ ନରସିଂହ ଦେବଙ୍କ ପରେ ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। ଚତୁର୍ଥ ଭାନୁଦେବ ବା ମତ୍ତଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। 1435 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ସହିତ ଗଙ୍ଗବଂଶ ମଧ୍ୟ ଲୋପ ପାଇଯାଇଥିଲା ଏବଂ ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଶାସନ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ଦେଖ, ନୂତନ ଧର୍ମ ଏବଂ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ନୂତନ ଭାଷା ଲିପିର ଜନ୍ମ, କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ। ନୂତନ ଧର୍ମ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି କ'ଣ ନା, ମଧ୍ୟଯୁଗରେ ଭାରତର ଧର୍ମ କ୍ଷେତ୍ରରେ ବହୁତ ପରିବର୍ତ୍ତନ ହୋଇଥିଲା। ବୌଦ୍ଧ ଧର୍ମର ପତନ ଘଟିବା ସହିତ ଜୈନ ଧର୍ମର ମଧ୍ୟ ପ୍ରଭାବ କମିଥିଲା। ଏହି ସମୟରେ ବହୁ ଧର୍ମ ସଂସ୍କାରକମାନେ ଆବିର୍ଭାବ ଘଟିଥିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଭାରତରେ ଜନ୍ମ ହୋଇଥିଲେ ମଧ୍ୟ ସମଗ୍ର ଭାରତରେ ଜନପ୍ରିୟ ହୋଇପାରିଥିଲେ। ଉତ୍ତର ଭାରତରେ ମଧ୍ୟ ଅନେକ ଧର୍ମ ସଂସ୍କାରମାନଙ୍କର ଆବିର୍ଭାବ ଘଟିଥିଲା, ଯେପରି ଶଙ୍କରାଚାର୍ଯ୍ୟ। ସେ ଦକ୍ଷିଣ ଭାରତରେ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ।
ଯେଉଁଥିରେ ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମ ବା ଈଶ୍ୱରଙ୍କୁ ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ସେ ଭାରତରେ ବହୁ ଧର୍ମପୀଠ ଏବଂ ମଠ ପ୍ରତିଷ୍ଠା କରିଥିଲେ। ଶଙ୍କରାଚାର୍ଯ୍ୟ ଭାରତରେ ଚାରିଗୋଟି ମଠ ସ୍ଥାପନା କରିଥିଲେ। ସେଗୁଡ଼ିକ ହେଲା ପୁରୀରେ ଗୋବର୍ଦ୍ଧନ ମଠ, ବଦ୍ରିନାଥରେ ଜ୍ୟୋତିର୍ମଠ, ଦ୍ୱାରକାରେ ଶାରଦା ମଠ, କର୍ଣ୍ଣାଟକରେ ଶୃଙ୍ଗେରୀ ମଠ ଏହା ନିର୍ମାଣ କରିଥିଲେ। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ସେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଦେଖିବା ରାମାନୁଜ। ଏକାଦଶ ଶତାବ୍ଦୀର ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜଙ୍କର ମତ ଅଲଗା ଥିଲା। ତାଙ୍କ ମତରେ ମଣିଷ ଗୋଟିଏ ଜାତିରେ, ସେଥିରେ ଉଚ୍ଚ ନୀଚ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। କାହାର ନା ରାମାନୁଜଙ୍କର। ରାମାନୁଜଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ସେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ଭକ୍ତିବାଦକୁ ବା ଯେଉଁ ମତକୁ ଉତ୍ତର ଭାରତରେ ପ୍ରସାର କରାଇଥିଲେ। ସେ ରାମାନୁଜଙ୍କର ଆଦର୍ଶ ଏବଂ ନୀତିମୟ ଜୀବନକୁ ଲୋକମାନଙ୍କ ଆଗରେ ଉପସ୍ଥାପନା କରୁଥିଲେ। ଭକ୍ତିବାଦର ସନ୍ଥମାନେ ଆଞ୍ଚଳିକ ଭାଷାରେ ଭଜନ, ପ୍ରାର୍ଥନାମାନ ରଚନା କରି ଈଶ୍ୱରଙ୍କୁ ଆରାଧନା କରୁଥିଲେ, ଅର୍ଥ ପୂଜା କରୁଥିଲେ। ସମାଜର ସବୁ ଶ୍ରେଣୀର ଲୋକମାନେ ଏହି ଧର୍ମ ଗ୍ରହଣ କରିପାରୁଥିଲେ। ଫଳରେ ଉଭୟ ଦକ୍ଷିଣ ଏବଂ ଉତ୍ତର ଭାରତର ଭକ୍ତିବାଦରେ ପ୍ରସାର ଘଟିଲା। ଜନଶ୍ରୁତି ଅନୁସାରେ ଭକ୍ତିବାଦ ଦକ୍ଷିଣରେ ଜନ୍ମ ନେଲା। ଜନଶ୍ରୁତି ମାନେ ଲୋକଙ୍କ କହିବା ଅନୁସାରେ ଏହା ଦକ୍ଷିଣରେ ଜନ୍ମ ନେଇଥିଲା। ଏହାକୁ ରାମାନନ୍ଦ ଉତ୍ତର ଭାରତକୁ ଆଣିଥିଲେ ଏବଂ କବୀର ସର୍ବତ୍ର ବା ସବୁଆଡ଼େ ପ୍ରଚାର କରିଥିଲେ। ଜନ୍ମ ହେଇଥିଲା ଭକ୍ତିବାଦ ଦକ୍ଷିଣରେ, ତାକୁ ଆଣିଥିଲେ ଉତ୍ତରକୁ କିଏ ନା ରାମାନନ୍ଦ। ଆଉ ସବୁଆଡ଼େ କିଏ ପ୍ରଚାର କରିଥିଲେ ନା କବୀର। କାହାକୁ ନା ଭକ୍ତିବାଦକୁ। ଅର୍ଥାତ୍ ଭକ୍ତି ହେଉଛନ୍ତି ଈଶ୍ୱର, ଈଶ୍ୱରଙ୍କୁ ମାନେ ଈଶ୍ୱର ହିଁ ସତ୍ୟ, ଆଉ ସବୁ କିଛି ମିଥ୍ୟା। ମାନେ ଈଶ୍ୱରଙ୍କ ଆରାଧନା କରିବାକୁ ଭକ୍ତି ମାର୍ଗ ବୋଲି କୁହାଯାଏ। ଏହି ସମୟରେ ଉତ୍ତର ଭାରତରେ ଶୈବ ମାନେ ଶିବଙ୍କ ଉପାସନା, ବୈଷ୍ଣବ ଧର୍ମ ଲୋକପ୍ରିୟ ହୋଇଥିଲା। ଶୈବ ହେଲା ଶିବଙ୍କୁ ଯେଉଁମାନେ ଉପାସନା କରନ୍ତି ବା ପୂଜା କରନ୍ତି, ତାଙ୍କୁ ଶୈବ ଧର୍ମ କହିବା। ବୈଷ୍ଣବ ଧର୍ମ ହେଲା ଯେଉଁମାନେ ବିଷ୍ଣୁମାନଙ୍କୁ, ବିଷ୍ଣୁ ଦେବଙ୍କୁ ପୂଜା କରନ୍ତି, ତାଙ୍କୁ ଆମେ କ'ଣ କହିବା? ବୈଷ୍ଣବ ଧର୍ମ ବୋଲି କହିବା। ନିମ୍ବାର୍କ। ନିମ୍ବାର୍କ ହେଲେ ରାମାନୁଜଙ୍କ ସମସାମୟିକ, ମାନେ ସେଇ ସମୟରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ଉତ୍ତର ଭାରତର ମଥୁରାଠାରେ ଅବସ୍ଥାନ କରୁଥିଲେ ବା ରହୁଥିଲେ। ସେ ବୈଷ୍ଣବ ଥିଲେ, ଅର୍ଥାତ୍ ବିଷ୍ଣୁଙ୍କୁ ସେ ଉପାସନା କରୁଥିଲେ। କୃଷ୍ଣଙ୍କର ବାଲ୍ୟକାଳ, ଛୋଟବେଳର କାଳ, ରାଧାଙ୍କ ପ୍ରତି ପ୍ରେମ, କଂସ ସହିତ ଯୁଦ୍ଧ ଆଦି ଘଟଣାମାନ ସେ ପ୍ରଚାର କରୁଥିଲେ। କିଏ କରୁଥିଲେ ନା ନିମ୍ବାର୍କ। ସେ କୃଷ୍ଣଙ୍କ ପ୍ରତି ଲୋକମାନଙ୍କୁ ଆକର୍ଷିତ କରିଥିଲେ। କୃଷ୍ଣଙ୍କ ସମ୍ପର୍କିତ ଏହି କାହାଣୀମାନ ପଦ୍ୟ ଆକାରରେ ରଚିତ ହୋଇଥିଲା। ପଦ୍ୟ ଅର୍ଥ କବିତା ଆକାର ରଚନା କରାଯାଇଥିଲା। ରଚନା ହୋଇ ତାହା ମନ୍ଦିର ଦେହରେ ସ୍ଥାନ ପାଇଥିଲା, ଯାହାଦ୍ୱାରା କୃଷ୍ଣଲୀଳା ସମଗ୍ର ଉତ୍ତର ଭାରତରେ ଜନପ୍ରିୟ ହୋଇପାରିଥିଲା। ଏହି ସମୟରେ ଓଡ଼ିଶାର ବ୍ରାହ୍ମଣ ଧର୍ମର ମଧ୍ୟ ପ୍ରସାର ହୋଇଥିଲା। ସୋମବଂଶୀ ଶାସକମାନେ ଶାକ୍ତ ଅର୍ଥ ଦେବୀଙ୍କୁ ପୂଜା କରୁଥିଲେ। ବୈଷ୍ଣବ ଅର୍ଥ ବିଷ୍ଣୁଙ୍କ ଉପାସକ ଏବଂ ଶିବ ଅର୍ଥ ଶିବଙ୍କ ଉପାସକ ଧର୍ମର ପୃଷ୍ଠପୋଷକତା କରିଥିଲେ। ଗଙ୍ଗମାନଙ୍କ ସମୟରେ ଜଗନ୍ନାଥ ଉପାସନା ଜନପ୍ରିୟ ହୋଇଥିଲା। ଜଗନ୍ନାଥ ସବୁ ଧର୍ମର ସମନ୍ୱୟ ବୋଲି ଲୋକମାନେ ଭାବୁଥିଲେ ବା ତାଙ୍କର ଧାରଣା। ନୂତନ ଭାଷା ଓ ଲିପିର ଜନ୍ମ। ଭାଷା ହେଲା ଯେଉଁ ଭାଷାରେ ଆମେ କଥା କୁହନ୍ତି, ତାକୁ ଆମେ ଭାଷା କହିବା। ଲିପି ହେଲା ଯେଉଁ ଭାଷାରେ ଆମେ କଥା କୁହନ୍ତି, ତାକୁ ଯଦି ଆମେ ଲିଖିତ ଆକାରରେ ଲେଖିବା, ତାକୁ ଆମେ ଲିପି କହିବା। ଅର୍ଥ ଅକ୍ଷର, ତାକୁ ଆମେ ଲିପି କହିବା। ତାହେଲେ କେଉଁ କେଉଁ ଭାଷା ସେତେବେଳେ ପ୍ରଚଳିତ ଥିଲା? ସଂସ୍କୃତ ଥିଲା, ଆଞ୍ଚଳିକ ଥିଲା, ଆଞ୍ଚଳିକରେ ତାମିଲ ଥିଲା, ତେଲୁଗୁ ଥିଲା, ମରାଠୀ ଥିଲା, ଗୁଜୁରାଟ ଥିଲା, ଓଡ଼ିଆ ଭାଷା ଥିଲା। ତ ଓଡ଼ିଶାର ଓଡ଼ିଆ ଭାଷା ଥିଲା। ଏଇଗୁଡ଼ିକ ସବୁ ଭାଷା ଥିଲା। ନୂତନ ଭାଷା ଆଉ ଲିପିର ଜନ୍ମ। ଭାଷା କହିଲେ ଆମେ କାହାକୁ ବୁଝିବା? ନୂତନ ଭାଷା ଓ ଲିପିର ଜନ୍ମ। ଭାଷା ହେଲା ଯେଉଁଟା ଆମେ କହିଥାନ୍ତି, ତାକୁ ଆମେ ଭାଷା କହିବା। ଲିପି ଆମେ କାହାକୁ କହିବା? ଯେଉଁ ଭାଷାରେ ଆମେ କଥାବାର୍ତ୍ତା କରିଥାନ୍ତି, ତାକୁ ଯଦି ଲିଖିତ ଆକାରରେ ଲେଖିବା, ଯେଉଁ ଅକ୍ଷରଟି ଲେଖିଲେ ତାକୁ ଆମେ ଲିପି ବୋଲି କହିବା। ତାହେଲେ ସେ ସମୟରେ କେଉଁ କେଉଁ ଭାଷା ପ୍ରଚଳିତ ଥିଲା? ସଂସ୍କୃତ ଥିଲା, ତା ସହିତ ଆଞ୍ଚଳିକ ଭାଷା ଥିଲା, ଯେପରି ତାମିଲ ଥିଲା, ତେଲୁଗୁ ଥିଲା, ମରାଠୀ ଥିଲା, ଗୁଜୁରାଟୀ ଥିଲା, ଓଡ଼ିଆ ଥିଲା। ଏଗୁଡ଼ିକ ସବୁ ଭାଷା ଥିଲା। ତ ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା।
ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତର ସାଂସ୍କୃତିକ ଇତିହାସ ଗୌରବମୟ। ଏହି ସମୟର ନୂତନ ଭାଷା ଆଉ ଲିପି ସୃଷ୍ଟି ହେବା ସହିତ ଆଞ୍ଚଳିକ ସାହିତ୍ୟରେ ମଧ୍ୟ ବିକାଶ ଘଟିଥିଲା। ଦକ୍ଷିଣ ଭାରତରେ ମୁଖ୍ୟତଃ ଦୁଇଟି ଭାଷା ପ୍ରଚଳିତ ଥିଲା। ଗୋଟିଏ ତ ଥିଲା ସଂସ୍କୃତ, ଅନ୍ୟଟି ଥିଲା ନୂତନ ଭାଷାରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା। ଅର୍ଥ ଗୋଟେ ଥିଲା ସଂସ୍କୃତ, ଆଉ ଗୋଟେ ଥିଲା ଆଞ୍ଚଳିକ ଭାଷା। ସଂସ୍କୃତ ଭାଷାକୁ କେଉଁମାନେ ପଢ଼ୁଥିଲେ ନା ବିଦ୍ୟାଳୟରେ ଶିକ୍ଷକ ଆଉ ଛାତ୍ରଛାତ୍ରୀ ପଢ଼ୁଥିଲେ। ତା ସହିତ ଧର୍ମ ଅନୁଷ୍ଠାନରେ, ଅର୍ଥ ମନ୍ଦିରରେ ମଧ୍ୟ ଏହି ସଂସ୍କୃତ ଭାଷା ବ୍ୟବହାର ହେଉଥିଲା। ଯେପରି ବେଦ ହେଉ, ହୋମ ଯଜ୍ଞ ହେଉ, ସେଥିରେ ସଂସ୍କୃତ ଭାଷାର ଉଚ୍ଚାରଣ ହେଉଥିଲା। ମନ୍ତ୍ର ଆଦିରେ ସଂସ୍କୃତ ଭାଷାର ଉଚ୍ଚାରଣ ହେଉଥିଲା। ତାପରେ ଦେଖ, ତାମିଲ ଭାଷା ଆଉ ଲିପି। ଏଇଟା ଥିଲା ଆଞ୍ଚଳିକ ଭାଷା। ତ ତାମିଲ ଭାଷା କେଉଁଠି ଥିଲା, କେଉଁଠି ବ୍ୟବହୃତ ହେଉଥିଲା ନା ତାମିଲରେ, ଅର୍ଥ ତାମିଲନାଡ଼ୁରେ। ଆଞ୍ଚଳିକ ଭାଷାର ବହୁଳ ବ୍ୟବହାର ଚୋଳ ରାଜ୍ୟରେ ଦେଖାଯାଇଥିଲା। ସେଠାରେ ତାମିଲ ଆଞ୍ଚଳିକ ଭାଷାର ବ୍ୟବହାର ହୋଇଥିଲା। ଏହି ତାମିଲ ଭାଷା ବହୁ ଅଂଶରେ ସଂସ୍କୃତ ଭାଷା ଦ୍ୱାରା ଟିକେ ପ୍ରଭାବିତ ହୋଇଥିଲା, ମାନେ ସଂସ୍କୃତ ଭାଷା ସେଥିରେ ମଧ୍ୟ କିଛିଟା ଆସିଥିଲା। ତ ତାମିଲ ଭାଷା ସହିତ ଲିପିର ପ୍ରଣୟନ ମଧ୍ୟ ହୋଇଥିଲା। ଅର୍ଥାତ୍ ତାମିଲ ଭାଷା କୁହାଯାଉଥିଲା ଏବଂ ତାମିଲ ଭାଷାକୁ ଅକ୍ଷରରେ ଲେଖାଯାଉଥିଲା ମଧ୍ୟ। ତାକୁ ଆମେ ଲିପି କହିବା। ତ ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। ତାମିଲରେ ଯେଉଁ କମ୍ବାନ, ସିଏ ହେଲା ତାମିଲ ଭାଷାରେ ରାମାୟଣ ଲେଖିଥିଲେ। କାରଣ ଲିପି ଥିଲା, ଭାଷା ବି ଥିଲା, ସେଥିପାଇଁ କମ୍ବାନ ଲେଖିଥିଲେ ତାମିଲରେ ରାମାୟଣ। ପରୀକ୍ଷାରେ ପଡ଼ିବ, ତାମିଲ ଭାଷାରେ ରାମାୟଣ କିଏ ଲେଖିଥିଲେ? କମ୍ବାନ ଲେଖିଥିଲେ। କମ୍ବାନ କେଉଁ ଭାଷାରେ ରାମାୟଣ ଲେଖିଥିଲେ? କମ୍ବାନ ତାମିଲ ଭାଷାରେ ଲେଖିଥିଲେ। ସେ ସମୟରେ ବହୁତ ନାଟକ, କବିତା ମଧ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଦେଖିବା ତେଲୁଗୁ ଭାଷା ଆଉ ଲିପି। ଦେଖ, ଏହି ସମୟରେ ଆନ୍ଧ୍ରରେ ତେଲୁଗୁ ଭାଷା ଆଉ ଲିପିର ପ୍ରଚଳିତ ହୋଇଥିଲା। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ତାହେଲେ ମହାଭାରତ କିଏ ରଚନା କରିଥିଲେ ତେଲୁଗୁ ଭାଷାରେ ନା ନାନାୟ? ଆଉ ନାନାୟ କେଉଁ ଭାଷାରେ ମହାଭାରତ ରଚନା କରିଥିଲେ ନା ତେଲୁଗୁ ଭାଷାରେ। ନାନାୟଙ୍କ ଦ୍ୱାରା ରଚିତ ତେଲୁଗୁ ଭାଷାରେ ମହାଭାରତ। ଟିକାନା ନାମକ କବି ଏହାକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। କିଏ କରାଇଥିଲେ ନା ଟିକାନା କବି ଏହାକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। କେଉଁଟାକୁ ନା ନାନକ ଯେଉଁ ତେଲୁଗୁ ଭାଷାରେ ମହାଭାରତ ଲେଖିଥିଲେ, ସେଇ ମହାଭାରତକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ କିଏ ନା ଟିକାନା ନାମକ କବି। କନ୍ନଡ଼ ଭାଷା ଆଉ ତାହାର ଲିପି। ମହୀଶୂରରେ ଏହି ସମୟରେ କନ୍ନଡ଼ ଭାଷା ସୃଷ୍ଟି ହୋଇଥିଲା। ଲିଙ୍ଗାୟତ ଗୋଷ୍ଠୀର କେତେକ ସନ୍ଥ ସଂସ୍କୃତ ଭାଷା ପରିବର୍ତ୍ତେ କନ୍ନଡ଼ ଭାଷା ବ୍ୟବହାର କରି ସାହିତ୍ୟ ରଚନା କରିଥିଲେ। ପମ୍ପା ଓ ପୋନା ରାଜା କନ୍ନଡ଼ ସାହିତ୍ୟରେ ବିଖ୍ୟାତ ସ୍ରଷ୍ଟା ଥିଲେ। କିଏ ନା ପମ୍ପା ଓ ପୋନା ରାଜା। ଆଞ୍ଚଳିକ ଭାଷା ଓ ଲିପି। ଏହି ସମୟରେ ଉତ୍ତର ଭାରତରେ ବହୁ ଆଞ୍ଚଳିକ ଭାଷା ଆଉ ଲିପି ଜନ୍ମ ନେଇଥିଲା। ସାଧାରଣତଃ ଲୋକମାନେ ବ୍ୟବହାର କରୁଥିବା ଅପଭ୍ରଂଶ ଭାଷାକୁ ଏସବୁଥିର ଉତ୍ପତ୍ତି ହୋଇଥିଲା। ପଶ୍ଚିମ ଭାରତରେ ମରାଠୀ ଏବଂ ଗୁଜୁରାଟ ଭାଷା କଥିତ ଭାଷା ରୂପରେ ବ୍ୟବହୃତ ହେଉଥିଲା, ଅର୍ଥାତ୍ ଲୋକମାନେ କହୁଥିଲେ। ଓଡ଼ିଶାରେ, ପଶ୍ଚିମ ଭାରତରେ ମାନେ ଗୁଜୁରାଟରେ ଆଉ ଏପଟେ ମହାରାଷ୍ଟ୍ର ଯେଉଁ ଅଛି ସେଠି, ଗୁଜୁରାଟରେ ଗୁଜୁରାଟୀ, ମହାରାଷ୍ଟ୍ର ମରାଠୀ। ସେହିପରି ଭାବରେ ଓଡ଼ିଶାରେ ଓଡ଼ିଆ ଭାଷା ବ୍ୟବହୃତ ହେଲା ଏବଂ ଚର୍ଯ୍ୟା ଗୀତିକା ଏହି ସମୟର ସୃଷ୍ଟି ଥିଲା। କଳା କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ। କଳା ସ୍ଥାପତ୍ୟ କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ ଏ ଯୁଗର ଏକ ବୈଶିଷ୍ଟ୍ୟ। ଦକ୍ଷିଣ ଭାରତରେ ପ୍ରଥମେ ପଥର କାଟି ତା ମଧ୍ୟରେ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ସମୟରେ ପଥର ଉପରେ ପଥର ରଖି ସ୍ୱତନ୍ତ୍ର ଭାବରେ ପଥର ଉପରେ ପଥର ରଖି ମନ୍ଦିର ନିର୍ମାଣ କରାଯାଇଥିଲା। ଏଥିରେ ଦୁଇଟି କୋଠରୀ ରହୁଥିଲା। କେଉଁଥିରେ ନା ମନ୍ଦିରରେ ଦୁଇଟି କୋଠରୀ ରହୁଥିଲା। ଗୋଟିଏ ଥିଲା ପ୍ରଧାନ ଉପାସନା, ଅର୍ଥ ଯେଉଁଠି ମାନେ ଉପାସନା କରାଯାଉଥିଲା, ଠାକୁରଙ୍କୁ ପୂଜା କରାଯାଉଥିଲା। ଅନ୍ୟଟି ଥିଲା ପ୍ରବେଶ କୋଠରୀ, ଯେଉଁଠି ପ୍ରବେଶ କରାଯାଉଥିଲା। ଧୀରେ ଧୀରେ ମନ୍ଦିରରେ ଅନେକ କୋଠରୀ ନିର୍ମିତ ହେଲା। ମନ୍ଦିର ଚାରିପାଖରେ ମଧ୍ୟ ପ୍ରାଚୀର ନିର୍ମାଣ କରାଗଲା, ଅର୍ଥାତ୍ ପ୍ରାଚେରୀ ହେଲା। ମନ୍ଦିର ମଧ୍ୟକୁ ଯିବା ପାଇଁ ପ୍ରବେଶ ଦ୍ୱାର ନିର୍ମିତ ହେଲା ଓ ତାହା ଗୋପୁରମ ନାମରେ ନାମିତ ଥିଲା। କ'ଣ ଥିଲା? ଯେଉଁଟା ପ୍ରବେଶ ଦ୍ୱାରକୁ ଆମେ ଗୋପୁରମ ବୋଲି କହିବା। ଆଉ ମନ୍ଦିରର ଅଗଣା ମଧ୍ୟରେ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେଥିରେ ବିଭିନ୍ନ ଦେବାଦେବୀ ଏବଂ ସାଧୁ ସନ୍ଥମାନଙ୍କର ମୂର୍ତ୍ତିକୁ ରଖି ପୂଜା କରାଗଲା। ପ୍ରଧାନ ମନ୍ଦିରକୁ ଖୁବ୍ ବଡ଼ କରାଗଲା। ଆଉ ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ବହୁତ ବଡ଼, ସୁନ୍ଦର ଏବଂ ଆକର୍ଷଣୀୟ ଥିଲା। ତାଞ୍ଜୋରର ବୃହଦେଶ୍ୱର ମନ୍ଦିର ଏବଂ ଗଙ୍ଗୈକୋଣ୍ଡା ଚୋଳପୁରମରେ ଥିବା ମନ୍ଦିର ସେମାନଙ୍କର ଅକ୍ଷୟ କୀର୍ତ୍ତି। ସେହି ମନ୍ଦିରର ମୂର୍ତ୍ତି ଗୁଡ଼ିକ ପଥର ବା ବ୍ରୋଞ୍ଜରେ ତିଆରି ହୋଇଥିଲା। ସେ ସମୟରେ ଚୋଳମାନଙ୍କ ଦ୍ୱାରା ନିର୍ମିତ ବ୍ରୋଞ୍ଜ ମୂର୍ତ୍ତି ପୃଥିବୀ ପ୍ରସିଦ୍ଧ ଥିଲା। ତାହେଲେ ଯେଉଁ ତାଞ୍ଜୋର ବୃହତେଶ୍ୱର ମନ୍ଦିର, ଗଙ୍ଗୈକୋଣ୍ଡା ଚୋଳପୁରମରେ ଥିବା ମନ୍ଦିର, ଏଗୁଡ଼ିକ ଚୋଳମାନଙ୍କର ପ୍ରସିଦ୍ଧ, ମାନେ ସେମାନେ ସେଇ କୀର୍ତ୍ତି ଗୁଡ଼ିକ କରିଛନ୍ତି, ଅର୍ଥାତ୍ ସେ ମନ୍ଦିର ଗୁଡ଼ିକ ନିର୍ମାଣ କରିଛନ୍ତି।
ଆଉ ସେହି ସମୟରେ ମଧ୍ୟ ଭାରତରେ ଚାନ୍ଦେଲ ରାଜାମାନଙ୍କ ଦ୍ୱାରା ନିର୍ମିତ ଖଜୁରାହୋ ମନ୍ଦିର ତାର କାରୁକାର୍ଯ୍ୟ ବହୁତ ପ୍ରସିଦ୍ଧ ଥିଲା ବା ବିଖ୍ୟାତ ଥିଲା। ରାଜସ୍ଥାନର ମାଉଣ୍ଟ ଆବୁରେ ନିର୍ମିତ ଦିଲୱାରା ଜୈନ ମନ୍ଦିର ତାର କଳା ମାର୍ବଲ ପାଇଁ ପ୍ରସିଦ୍ଧ ଥିଲା। ଓଡ଼ିଶା ଏହି ସମୟରେ ଭୁବନେଶ୍ୱରରେ ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏହା ଥିଲା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ପରିପ୍ରକାଶ। ଏହା ଥିଲା ଇତିହାସର ପ୍ରଥମ ଅଧ୍ୟାୟର ବିଷୟବସ୍ତୁ। ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟଗୁଡ଼ିକ ଆଲୋଚନା କରିବା।